ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବିଜେପୁରରେ କିଏ ମାରିବ ବାଜି? ଆଜି 13 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ପାଇଁ ଯେଉଁ ଫଇସଲା ହେବାର ଥିଲା ତାହା ଇଭିଏମ୍ରେ ସିଲ୍ ହେଇଯାଇଛି। କିନ୍ତୁ ଲଢ଼େଇ ଯାହା ପ୍ରମୁଖ ଲଢ଼େଇ ହେଉଛି ତିନି ପ୍ରାର୍ଥୀଙ୍କ ଭିତରେ, କଂଗ୍ରେସ, ବିଜେପି ଓ ବିଜେଡି। 28ରେ ଖୋଲିବ ଇଭିଏମ୍ର ସିଲ୍ ଖୋଲିବ, ସେଇଦିନ ଜଣାପଡ଼ିବ ପ୍ରକୃତରେ ବିଜେପୁରର ବାଦଶାହ କିଏ। କିନ୍ତୁ ତମାମ ଘଟଣାବଳୀ ଯଦି ନଜର ପକାଇବା, ବିଜେପୁର ଉପନିର୍ବାଚନ ଘଟଣା ବହୁଳ ଥିଲା, ଚର୍ଚ୍ଚା ବହୁଳ ଥିଲା। ବିଭିନ୍ନ କାରଣକୁ ନେଇ ଆରୋପ ପ୍ରତ୍ୟାରୋପର ରାଜନୀତି, ଅଭିଯୋଗର ରାଜନୀତି, ହିଂସାକାଣ୍ଡ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ମଞ୍ଚ ଉପରକୁ ଚପଲ ମାଡ଼ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗକୁ ନେଇକି ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା, ବାଦ ବିବାଦ ଲାଗି ରହିଥିଲା, ହିଂସାକାଣ୍ଡ ବି ଘଟିଛି, ଯାହାକୁ ନେଇକି ରାଜନୀତି ସରଗରମ ହେଇଛି। କିନ୍ତୁ ବଡ଼ କଥା ହେଉଛି ପ୍ରକୃତରେ ଏ ବିଜେପୁର କାହାର ହେବ, ବିଜେପୁର ବାଜି କିଏ ମାରିବ, ଯାହାକୁ ନେଇ ଆଜି ବିତର୍କ, ବିଜେପୁର କାହାର। ମୁଁ ଯେମିତି କହୁଥିଲି, ପ୍ରକୃତରେ ତିନି ଜଣଙ୍କ ଭିତରେ ଟକ୍କର ହେଉଛି। ଯଦି ଆମେ ଦେଖିବା, ବିଜେପି ପ୍ରାର୍ଥୀ କରିଥିଲା ଅଶୋକ ପାଣିଗ୍ରାହୀଙ୍କୁ, ବିଜେଡିରୁ ଲଢୁଥିଲେ ରୀତା ସାହୁ। ରୀତା ସାହୁ ହେଉଛନ୍ତି ସ୍ୱର୍ଗତ ସୁବଳ ସାହୁଙ୍କର ପତ୍ନୀ, ଯିଏକି କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ବିଜେପି ଟିକେଟରୁ ସେ ନିର୍ବାଚନ ଲଢୁଥିଲେ। ସେଭଳି କଂଗ୍ରେସ ପ୍ରାର୍ଥୀ କରିଥିଲା ପ୍ରଣୟ ସାହୁଙ୍କୁ। କଡ଼ା ଟକ୍କର, ବିଭିନ୍ନ ହାଇ ପ୍ରୋଫାଇଲ ଭୋଲ୍ଟେଜ, ହାଇ ଭୋଲ୍ଟେଜ ପ୍ରଚାର ହେଇଥିଲା। ଷ୍ଟାର କ୍ୟାମ୍ପେନର ମାନେ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ମାନେ ଆସିଥିଲେ, ବିଧାୟକ ମାନେ, ମନ୍ତ୍ରୀ ମାନେ ଯାଇକି ସେଠି ପ୍ରଚାର ବି କରିଥିଲେ। କଂଗ୍ରେସର ଯେଉଁମାନେ ହେଭିୱେଟ୍ ଅଛନ୍ତି ସେମାନେ ବି ଓହ୍ଲାଇଥିଲେ ମଇଦାନକୁ ଆଉ ପ୍ରଚାର କରିଥିଲେ ପ୍ରଣୟ ସାହୁଙ୍କ ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ରମୁଖ ପ୍ରସଙ୍ଗ ଥିଲା, ଚାଷ ଚାଷୀ ପ୍ରସଙ୍ଗ କୁହନ୍ତୁ, ବୁଣାକାରଙ୍କ ପ୍ରସଙ୍ଗ କୁହନ୍ତୁ, ପାଣି ପ୍ରସଙ୍ଗ କୁହନ୍ତୁ, ଏଗୁଡ଼ାକ ବେଶୀ ହାବି ହେଇଛି ନା ଭାବମୂର୍ତ୍ତି, ଇମେଜ, କ୍ୟାଣ୍ଡିଡେଟ୍ ଯେଉଁମାନେ ଥିଲେ ତାଙ୍କ ଇମେଜ କାମ ଦେଇଛି ନା ହାଇ ଭୋଲ୍ଟେଜ ପ୍ରଚାର, ଷ୍ଟାର କ୍ୟାମ୍ପେନର ଏମାନେ ପ୍ରଭାବିତ କରିଛନ୍ତି? ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇକି ଡିବେଟ୍ କରିବା, ବିତର୍କ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ ଏବଂ ମୋ ସହିତ ଅଛନ୍ତି ଜାତୀୟ ମହିଳା କଂଗ୍ରେସର ସମ୍ପାଦିକା ଶ୍ରୀମତୀ ସୋନାଲି ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋନାଲି ମ୍ୟାଡାମ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରକୃତରେ ବିଜେପୁର କାହାର? ଆପଣ ଗଡ଼ ରକ୍ଷା କରିପାରିବେ?
ବିଜେପୁର କଂଗ୍ରେସର ଥିଲା, କଂଗ୍ରେସର ଅଛି ଏବଂ କଂଗ୍ରେସରେ ରହିବ। ଆଗାମୀ ଦିନରେ କଂଗ୍ରେସ ହିଁ ସେଠି ରାଜ କରିବ।
ଏଥର ବି ରହିବ।
ଆଉ ବିଗତ ଦିନମାନଙ୍କରେ ସେଠି କଂଗ୍ରେସକୁ ହିଁ ଲୋକମାନେ ଭଲ ପାଇଛନ୍ତି, ଆଶୀର୍ବାଦ କରିଛନ୍ତି, ତାଙ୍କର ସବୁ ସ୍ନେହ ଶ୍ରଦ୍ଧା କଂଗ୍ରେସକୁ ହିଁ ଓଜାଡ଼ି ଦେଇଛନ୍ତି। ସେ ଭରସା ବିଜେପୁରବାସୀଙ୍କ ଉପରେ କଂଗ୍ରେସର ରହିଛି ଏବଂ ବିଜେପୁରବାସୀ ଆମକୁ ନିରାଶ କରିବେନି, ହତାଶ କରିବେନି। ପୁନର୍ବାର ସେ ବିଜୟର ମୁକୁଟ ଆମ ମୁଣ୍ଡରେ ହିଁ ପିନ୍ଧେଇବେ, ଏଟା ଦୃଢ।
ଆଜି ଆପଣଙ୍କୁ କାହିଁକି ଭୋଟ ଦେଇଥିବେ? ଆପଣଙ୍କ କ୍ୟାଣ୍ଡିଡେଟକୁ, ଆପଣଙ୍କ ଦଳକୁ କାହିଁକି ଭୋଟ ଦେଇଥିବେ ବିଜେପୁର?
ସେଠି ନା କାମ କଲା, ସେଠି ନା ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀ କାମ କରିଥିଲେ, ନା ସେମାନଙ୍କର ପ୍ରଚାର କାମ କଲା, ନା ସେମାନଙ୍କର ଅଭିନେତା ଅଭିନେତ୍ରୀ କାମ କଲେ, ନା ହେଲିକପ୍ଟର କାମ ଦେଲା, କୌଣସି କିଛି ବି ସେଠି କାମ ଦେଲାନି। ସେଠି ଆଜି ଯାହା
ମାନେ ଆପଣ ପୁରା ସିଓର ହେଇଗଲେଣି କାମ ଦେଇନି ବୋଲି?
ଆମେ ଯାହା ପ୍ରତିକ୍ରିୟା ଦେଖୁଥିଲୁ ଭୋଟର ମାନଙ୍କର, ଯୋଉ ଭୋଟର ମାନେ ଭୋଟ ଦବାକୁ ଆସିଥିଲେ, ସେମାନଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ଜଣା ପଡୁଥିଲା, ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି, ତାଙ୍କର ମନର କଥା କହିଛନ୍ତି ସେମାନେ ଯେ ଆମେ ବ୍ୟକ୍ତିତ୍ୱକୁ ଭରସା କରିକି ଭୋଟ ଦବୁ। ବ୍ୟକ୍ତିତ୍ୱ ଯଦି ଆମେ ଦେଖିବା, ସେ କେସରେ ପ୍ରଣୟ ସାହୁ ବ୍ୟକ୍ତିତ୍ୱ ଦୃଷ୍ଟିରୁ ଆଗରେ ଅଛନ୍ତି। ଏଇଥିପାଇଁ ଆଗରେ ଅଛନ୍ତି ଯେ ସେ ନା ବିଜେଡିରୁ ଆସିଛନ୍ତି ନା ବିଜେପିରୁ ଆସିଛନ୍ତି, କୌଣସି ଜାଗାରୁ ଉଦ୍ଧାର କରିକି କଂଗ୍ରେସ ସେଠି ପ୍ରାର୍ଥୀ ଦେଇନି। ତାର
ଉଦ୍ଧାର କରିକି ଦେଇଛି ମାନେ କଣ?
ନିଜର ଜଣେ ବା ନିଜ ଦଳର ଜଣେ କର୍ମୀକୁ ସେଠି ପ୍ରାର୍ଥୀ କରାଯାଇଛି।
ମାନେ ଅନ୍ୟମାନେ ଉଦ୍ଧାର କରି ଦେଇଛନ୍ତି, ଆପଣମାନେ ଉଦ୍ଧାର କରି ଦେଇଛନ୍ତି।
ଏବଂ ଡେଫିନେଟଲି ବିଜେଡି କଣ କରିଛି, ବିଜେଡି କଣ କରିଛି, ବିଜେପି କଣ କରିଛି?
ଆପଣଙ୍କ ଦଳରେ ଥିଲେ ସୁବଳ ସାହୁ, ତାଙ୍କ ପତ୍ନୀଙ୍କୁ ତ ଆପଣ ରଖିପାରିଲେନି, ଆସ୍ଥା ରଖି ପ୍ରଚାର କରିପାରିଲେନି।
ନା, ଆମେ ରଖିବା ନ ରଖିବା ଅଲଗା କଥା। ଦୁର୍ଗାଶିଷ ବାବୁ, ଆପଣ ଜାଣିଛନ୍ତି ଭଲ ରକମ ଯେ ରୀତା ସାହୁ କୋଉ ପରିପ୍ରେକ୍ଷୀରେ ଗଲେ ଏବଂ ଯେମିତି ମରୁ ମରୁ ଆଜ୍ଞା ଡେଫିନେଟଲି ବିଜେପି, ମୁଁ ବାରମ୍ବାର କହୁଛି, ଦୃଢୋକ୍ତି ପ୍ରକାଶ କରୁଛି, ବିଜେପୁର ଆମର ଥିଲା, ଅଛି, ରହିବ।
ଠିକ ଅଛି, ବିଜେପୁର ଆପଣଙ୍କର, ବିଜେପୁର ଆପଣଙ୍କର, ବିଜେପୁର ଆପଣଙ୍କର। ଠିକ ଅଛି, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି, ଫେରିବି।
ଆଉ ପୁଣି ଏଥିରେ ସନ୍ଦେହ କଣ ଅଛି?
ଉମାକାନ୍ତ ବାବୁ, ବିଜେପୁର କଂଗ୍ରେସର।
ଦେଖନ୍ତୁ, ବିଜେପୁର କାହାର ହବ ଏ ତ ମତଦାନର ଫଳାଫଳ ଆସିଲା ପରେ ଜଣାପଡ଼ିବ।
ହୁଁ ହୁଁ ହୁଁ
ଏଟା ବାସ୍ତବିକତା ହେଉଛି ସେଇଟା। କହିବାର ତ ଆମେ ସମସ୍ତେ ବି କହିପାରିବା, କିନ୍ତୁ ଆମେ ଆଶାବାଦୀ ଅଛୁ ଯେଉଁଭଳି ଭାବେ ବିଗତ ଦିନରେ ଏଇ ଯେଉଁ ଶାସନ ବ୍ୟବସ୍ଥାରେ ବିଜେପୁରର ଲୋକମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଆଜି ସେଟା ପାନୀୟ ଜଳ ନାହିଁ, କୃଷି ପାଇଁ ଜଳସେଚନର ବ୍ୟବସ୍ଥା ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଅନେକ ଅନେକ ସମସ୍ୟା ଅଛି ଯାହା ଏଇ ନିର୍ବାଚନରେ ପ୍ରତିଫଳିତ ହେଇଛି।
ହୁଁ ହୁଁ
ଏବଂ ତାର ଫଳସ୍ୱରୂପ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଠାରୁ ଆଶା ରଖିଛନ୍ତି ସ୍ୱଚ୍ଛ ପ୍ରଶାସନ ଏବଂ କେନ୍ଦ୍ରୀୟ ସରକାରଙ୍କର, ମୋଦି ସରକାରଙ୍କ ଯେଉଁ ବିକାଶର ଆଭିମୁଖ୍ୟ ଚାଲିଛି ତା ପ୍ରତି ନିର୍ଣ୍ଣୟ ସେମାନେ ନେବାକୁ ଯାଉଛନ୍ତି।
ନାଇଁ, ସେ ପ୍ରସଙ୍ଗ କାମ ଦବ ନା?
ଏବଂ ନିଶ୍ଚିତ ରୂପେ ପ୍ରସଙ୍ଗ
ମୋଦି ହାୱା, ମୋଦି ହାୱା 14ରେ ବି ଥିଲା, ମୋଦି ଲେହେର 14ରେ ବି ଥିଲା, କିନ୍ତୁ ସେଠି ତ କାମ ଦେଲାନି।
ଯଦି ପ୍ରସଙ୍ଗ କାମ ଦଉଥିଲା, ଏତେ କେନ୍ଦ୍ରମନ୍ତ୍ରୀ,
ନାଇଁ, ଏବେ
ସେଠି କାମ ଦେଇଥିଲା କି?
ଏତେ ହାଇ
ଆପଣ ଯଦି
ସେତେବେଳେ ମୋଦିଙ୍କ
ଭୋଲ୍ଟେଜ ପ୍ରଚାର
ଦେଖିବେ ଗାଁ ଗଣ୍ଡାରେ, ସହର ବଜାରରେ, ବିଜେପୁରରେ
ଭାବମୂର୍ତ୍ତି ନିର୍ମଳ ଥିଲା ନା ସ୍ୱଚ୍ଛ ନଥିଲା?
ସୁନାରୀ ମ୍ୟାଡାମ ଟିକେ କହିବା ପାଇଁ।
ଯେଉଁଭଳି ଭାବେ ଲୋକମାନଙ୍କର ପ୍ରତିକ୍ରିୟା ଆସୁଛି, ଯେଉଁଭଳି ଭାବେ ଅପରପକ୍ଷେ ଯେଉଁଭଳି ସମସ୍ୟା ଅଛି, ଯୋଉଥିରେ ସେମାନେ ବିଗତ ଦିନରେ ମାନେ ଇଏ କରିଛନ୍ତି, ତା ନିଶ୍ଚିତ ରୂପେ ସମସ୍ୟା ବି ରହୁଛି।
ସେ ସମସ୍ୟାକୁ ନେଇକି ସେମାନେ ଭୋଟ ଦେଇଥିବେ। ତାହେଲେ ଆପଣ ଏତେ ହାଇ ପ୍ରୋଫାଇଲ ପ୍ରଚାର, କେନ୍ଦ୍ରମନ୍ତ୍ରୀ ମାନେ ଆସିବା ଏତେ।
ତା ନା, ପ୍ରଚାର ତ ସ୍ୱାଭାବିକ। ନା, କେନ୍ଦ୍ରମନ୍ତ୍ରୀ ସ୍ୱାଭାବିକ ଆସିବେ।
ହଁ,
ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ରାତ୍ରି ଯାପନ କରି ସେଠି ରହୁଛନ୍ତି। ତ ପ୍ରଚାର ପାଇଁ ଆମ ଲୋକ ଆସିଲେ ଅସୁବିଧା କୋଉଠି? ଭାରତୀୟ ଜନତା ପାର୍ଟି କଣ ପ୍ରଚାର କରିବ
ଓକେ ଓକେ,
ଯୋଉ
ନାହିଁ କି?
ହୁଁ ହୁଁ
କେନ୍ଦ୍ରମନ୍ତ୍ରୀ ଆସିଥିଲେ ସେମାନେ
ସମସ୍ୟା ଯୋଉଟା ଆଜି ମିଥ୍ୟା କଥା କୁହାଯାଉଛି କି
ହୁଁ
ବିଜେପୁର ବାସୀଙ୍କ ପାଇଁ କରିଛନ୍ତି କଣ?
ଆଜି ସମସ୍ୟା ନାହିଁ କି?
ହୁଁ
ଏଇଟା ସବୁଠୁ ବଡ କଥା।
ନା, ସମସ୍ୟା
ସେମାନେ କରିଛନ୍ତି କଣ? କଣ କରିବାକୁ ଆସିଥିଲେ ସେଠି?
ଠିକ ଅଛି। ଆପଣ କହୁଛନ୍ତି ଯୋଉ ପ୍ରସଙ୍ଗ ଅଛି ସେଇ ପ୍ରସଙ୍ଗକୁ ନେଇକି ଜନତା ଭୋଟ ଦେଇଥିବେ ଆଉ ସେଇଟା ଆପଣଙ୍କ ସପକ୍ଷରେ ଯିବ। ଠିକ ଅଛି, ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଆସିବି।
ନିଶ୍ଚିତ ରୂପେ ଯିବ।
ଉଭୟ ପକ୍ଷ ସେମାନେ ଆଶାବାଦୀ, ତାଙ୍କ ଦଳ ବିଜୟ ଲାଭ କରିବ, ବିଜେପୁର ତାଙ୍କର ହବ। ଏ ଯୋଉ 3 ବର୍ଷ 3 ଥର ଧରିକି ଯୋଉ ଗଡ଼ ଥିଲା, ସେ ଦୁର୍ଗ ଆପଣ ଅଭେଦ୍ୟ ଦୁର୍ଗକୁ ଆପଣ ଭେଦି ପାରିବେ?
ଦେଖନ୍ତୁ, ବିଜେପୁରର ବିକାଶ ପାଇଁ ବିଜୁ ଜନତା ଦଳ ଚେଷ୍ଟିତ ଅଛି ଏବଂ ଯେଉଁ ପ୍ରକାର ଭାବରେ ନିର୍ବାଚନ ଆଗରୁ ମଧ୍ୟ ଏବଂ ନିର୍ବାଚନ ପ୍ରୋସେସରେ ମଧ୍ୟ ଆମର ପ୍ରତିବଦ୍ଧତା ରହିଛି ବିଜେପୁର ପାଇଁ, ଏଟା ସ୍ପଷ୍ଟ ବାରିଛନ୍ତି ବିଜେପୁରର ଜନସାଧାରଣ।
ହୁଁ ହୁଁ
ସ୍ୱାଭାବିକ ଭାବରେ ଆମର ବିଶ୍ୱାସ ରହିଛି, ଆଜି ଯେତେବେଳେ ସବୁ ପୋଲିଂ ହେଲା ଏବଂ 5ଟା 5:30 ପରେ ଯେତେବେଳେ ଗୋଟେ ଓଭରଅଲ୍ ଗୋଟେ ଜେନେରାଲି ଗୋଟେ ପଲିଟିକାଲ ପାର୍ଟିରେ ଯେତେବେଳେ ଗୋଟେ ମେସିନାରୀ ଥାଏ, ସେ ସେଟା ଜଣାପଡ଼େ କି ପ୍ରକାର ଭାବରେ ପୋଲିଂ ହେଇଛି, କେତେ ଦୂର ଆପଣଙ୍କ ଆଡ଼କୁ ଗୋଟିଏ ଦଳ ଆଡ଼କୁ ସମର୍ଥନ ଆସିଛି। ଆମେ ବିଶ୍ୱାସ କରୁଛୁ ଯେ 28 ତାରିଖ ଯେତେବେଳେ ଇଭିଏମ୍ ଖୋଲିବ, ସେତେବେଳକୁ ବିଜୁ ଜନତା ଦଳର ସମର୍ଥନ ଯଥେଷ୍ଟ ଥିବ ସେ ଇଭିଏମ୍ରେ ଏବଂ ବିଜେପୁରବାସୀଙ୍କ ସମର୍ଥନ ଯୋଗେ ଆମେ ନିର୍ବାଚନ ଜିତିବୁ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଆମର ଲକ୍ଷ୍ୟ ଥିଲା, ଏଜେଣ୍ଡା ଥିଲା ବିକାଶ। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ବିରୋଧୀ ଦଳ ଯଥା ଭାରତୀୟ ଜନତା ପାର୍ଟି, ସେମାନେ ଗୋଟେ ବିନାଶର ଏଜେଣ୍ଡା ନେଇକି ଆସିଲେ, ହିଂସାର ଏଜେଣ୍ଡା ନେଇକି ଆସିଲେ। ତାପରେ ଯଦି ଭାରତୀୟ ଜନତା ପାର୍ଟି ଆଜି କୁହନ୍ତି କି ନାହିଁ, ଆମେ ଗୋଟିଏ ପରିବର୍ତ୍ତନ ଆଡ଼କୁ ଚାହୁଁଛୁ, ପରିବର୍ତ୍ତନ ନିଶ୍ଚୟ ସେ କରିଛନ୍ତି। ଯେଉଁ ପ୍ରକାର ହିଂସା ଦେଖାଗଲା ଏଇ ନିର୍ବାଚନରେ, ଇତିହାସରେ ଓଡ଼ିଶାର କେବେ ଏ ପ୍ରକାର ହିଂସା ଦେଖାଯାଇନଥିଲା।
କରିଛି କିଏ?
ଏବଂ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଜିନିଷଟିକୁ ଭିଆଇଛନ୍ତି, ଏଇଟା ବିଜେପୁରର ଜନସାଧାରଣ ବି ଦେଖିଛନ୍ତି।
ହୁଁ କିନ୍ତୁ ଅଭିଯୋଗ ଆସୁଛି ଆପଣ ପ୍ରଥମେ ଆରମ୍ଭ କଲେ, ଯେତେବେଳେ ତାଙ୍କର ଯୁବ
କୋଉ ଜାଗା
ପଡା ଗାଁରେ କିଏ ପଶିଗଲା?
ମୋର୍ଚ୍ଚାର ପଡ଼ା ଗାଁରେ ଯୁବ ମୋର୍ଚ୍ଚାରେ ତାଙ୍କ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ଘରେ ପଶିକି ଫାୟାରିଂ ହେଲା।
ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବନ୍ଧୁ ଜେଲରେ ଆଜି ଯିଏ ଅଛନ୍ତି ସେ କାହାର?
ତ କଥା ହଉଛି, ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରାଇବା, ଯୋଉ ପ୍ରକାର ଭାବରେ ସୁବ୍ରତ ସିଂ, ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରେ ଆକ୍ରମଣ କରାଇବା, ଗୋଟିଏ ନିରୀହ ଜୀବନଟିଏ ଚାଲିଯିବା, ଏଇ ସବୁ ଗୁଡାକ ବିଷୟ ବି ଆଜ୍ଞା ବିଜେପୁରର ଜନସାଧାରଣ ଦେଖିଛନ୍ତି।
ହୁଁ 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 ଠିକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆଜି ଯାଇକି ରାଜ୍ୟପାଳଙ୍କୁ ଭେଟିଛନ୍ତି, ଆପଣମାନେ କଣ ଅଭିଯୋଗ କରିଛନ୍ତି ସେଠି ଏ ଯୋଉ ଦିଲେଶ୍ୱର ସାହୁଙ୍କ ମର୍ଡର କେସକୁ ନେଇକି?
ବଡ ଦୁର୍ଭାଗ୍ୟ। ନାଇଁ, ନିଶ୍ଚିତ ରୂପେ ଇଏ ବଡ ଦୁର୍ଭାଗ୍ୟର ବିଷୟ। ମାନେ ଇଏ ସମସ୍ତ ଡ୍ରାମା କରିଲା ପରେ କେବଳ ପଲିଟିକାଲ ଗେନ୍ ପାଇଁ, ଭୋଟ ରାଜନୀତି ପାଇଁ, ଯେତେବେଳେ ନିଜର ଆସ୍ଥା ତୁଟି ତୁଟି ଯାଉଛି, ପାଣିରେ ନିଜ ଗୋଡ ବୁଡି ବୁଡି ଯାଉଛି, ସେତେବେଳେ ବିଜୁ ଜନତା ଦଳ ଯାହା ହବା କଥା ନୁହେଁ, ଅନଏକ୍ସପେକ୍ଟେଡ କାମ ସବୁ କରୁଛି। ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଜୋତା ପକେଇବା, ପଡା ଗାଁରେ ଗୁଳି ମାରିବା, ଇଏ ହଁ ସବୁ କଣ ହଉଛି ସମସ୍ତେ ଜାଣିଛନ୍ତି।
ଜୋତା ବିଜେଡି ପକେଇଛି ନାଇଁ? ଆଉ ଗୋଟେ ଆପଣ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଜି ଯୋଉ ଦିଲେଶ୍ୱର ସାହୁଙ୍କୁ ନେଇକି, ଯୋଉ ଦିଲେଶ୍ୱର କାହା ଆଇଏସି, କୋଉଠିକାର ଆଇଏସି?
ନାଇଁ, ଆଙ୍କର ଆଇଆଇସି କହୁଛନ୍ତି, ଆଙ୍କର ପ୍ରଶାସନ ଗୋଟେ ଯୋଉ ଏରିଆରେ ସେ ଲୋକର ଘର ଅଛି, ଯିଏ କହୁଛନ୍ତି ସେ ଜାଣିଛନ୍ତି ପୂର୍ବ କେସ୍ ସହିତ ସଂଶ୍ଳିଷ୍ଟ, ସିଏ ଗୋଟେ କଥା କହୁଛନ୍ତି।
ସେ ସେଇ ଏରିଆର ଆଇଏସି ନୁହନ୍ତି। ମାନେ ମୋ ଘର ଗୋଟେ ଜାଗାରେ ହେଇଥିବ, ମୁଁ ଭୁବନେଶ୍ୱରରେ ଯଦି କହିଲି ତ ମୋ ଘର ଯୋଉଠି ସେ କ୍ଲାରିଫିକେସନ ଦବ।
ଇଏ ଆଉ ଗୋଟେ ନା, ଯୋଉଠି ସେ ଘଟଣା ହେଇଛି ଆଗରୁ ସେ ଯାଇକିରି ମାନେ ସୁଇସାଇଡ ଆଟେମ୍ପ୍ଟ ନେଇଛନ୍ତି, ଆଗରୁ ଏଇଭଳିଆ ଅଣ୍ଡା ଚପଲ ପକେଇଛନ୍ତି, ତାଙ୍କ ନେଚର କ୍ୟାରେକ୍ଟର ସମସ୍ତେ ଜାଣିଛନ୍ତି।
ଆଜି ଆଉ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଆପଣ ଦିଲେଶ୍ୱର ସାହୁଙ୍କ ହତ୍ୟା।
ତାକୁ ଆପଣ ତାଙ୍କ ପକେଟରେ ପୁରଉଛନ୍ତି, ଭାଜପାର ପତାକା, ପୋଲିସ ଆଇଆଇସି କରୁଛନ୍ତି, ପୋଲିସକୁ ପୁରା କର୍ମୀ ଭଳିଆ ବ୍ୟବହାର କରାହଉଛି।
ଠିକ ଅଛି, ମୁଁ ଆପଣ ଆଜି ଯାଇ ରାଜ୍ୟପାଳ ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ ଦିଲେଶ୍ୱର ସାହୁଙ୍କ କେସରେ ଗୋଟେ ସାଂଘାତିକ ଅଭିଯୋଗ ଆପଣ ଆଣୁଛନ୍ତି ଯେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ନଥିବା ଭୀମସାର କର୍ତ୍ତୃପକ୍ଷ କହିଥିଲେ, କଟକ ବଡ଼ ଡାକ୍ତରଙ୍କୁ ଭରା କରାଗଲା, ଦିଲେଶ୍ୱର ସାହୁଙ୍କୁ ବାଟରେ ମାରି ଦିଆଯାଇଛି।
ଏବଂ ପଡା ଗାଁରେ କିଏ ଗୁଳି କରିଥିଲା, ଆଜି କାହା ଲୋକ ସେ ଆଜି ଯିଏ ଅଛନ୍ତି ଦିଲେଶ୍ୱର ସାହୁଙ୍କ, ହଁ କହିଛନ୍ତି, ନିଶ୍ଚିତ ରୂପେ ସନ୍ଦେହ କରାଯାଉଛି। କାରଣ ଏଇଥିପାଇଁ
କିଏ କରିଛି? ଏମିତି କିଏ କରିପାରେ ଭୋଟ ପାଇଁ?
ନ କରିପାରିବେ କଣ ଅଛି, ସବୁ ଜିନିଷ ବିଜୁ ଜନତା ଦଳ ଏଇଠି କରୁଛି।
ମାନେ କିଏ? ଆପଣ ଶ୍ରୀଯୁକ୍ତ ପାତ୍ର, ଏଟା ଗୋଟେ ସାଂଘାତିକ ଅଭିଯୋଗ, ଗୋଟେ ସାଂଘାତିକ ଅଭିଯୋଗ।
ନିଶ୍ଚିତ ରୂପେ ଏଇଥିପାଇଁ କୁହାଯାଉଛି ଯେତେବେଳେ ମେଡିକାଲ କର୍ତ୍ତୃପକ୍ଷ କରୁଛନ୍ତି, ଆଉ ଯଦି ରେଫର କରାଗଲା ସେଥିରେ ଏତେ ବିଳମ୍ବ କାହିଁ କରାଗଲା?
ଆଜି ତାଙ୍କ ସାଜନ ଶର୍ମା ବି ଅଭିଯୋଗ ଆଣିଛନ୍ତି, ସେ ଯାଇ ଗଭର୍ଣ୍ଣରଙ୍କୁ ଭେଟିଛନ୍ତି।
ତା ପୂର୍ବରୁ ଦୁଇ ଦୁଇ ଜଣ ବିଜୁ ଜନତା ଦଳର ରେସ୍ପନ୍ସିବୁଲ ନେତା ଯାହାକୁ କୁହାଯାଉଛି, ପ୍ରଭାସ ଆଚାର୍ଯ୍ୟ ଆଉ ପ୍ରସନ୍ନ ଆଚାର୍ଯ୍ୟ ଆଉ ଆପଣଙ୍କର ଏମାନେ କହୁଛନ୍ତି ଯେ ସେଠି ମରିଯିବାର ବି ଚାନ୍ସ ଅଛନ୍ତି, ଏମାନେ ପୂର୍ବାଭାସ କେମିତି ଦଉଛନ୍ତି ଯେ କାଜୁଆଲିଟି ଅଛି?
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଏଇଟା ସାଂଘାତିକ ଅଭିଯୋଗ ଆଣୁଛନ୍ତି।
ଇଏ ସମସ୍ତ ଘଟଣା କୋଉଠି ନା କୋଉଠି ରିଲେଟ୍ କରୁଛି ଯେ ଆକୁ ପ୍ରାୟୋଜିତ ଭାବେ କରାହେଇଛି। ଏବଂ ସୁଶାନ୍ତ ସିଂଙ୍କ ଭାଇ ଯାହାଙ୍କର ଅପରାଧିକ ପୃଷ୍ଠଭୂମି ଅଛି, ଟେଣ୍ଡର ଫିକ୍ସିଂ ହେଲା ବା ଇଏ ହେଲା, ସବୁଥିରେ ଇନଭଲ୍ଭ ଅଛନ୍ତି, ସିଏ କାହିଁ ରହିଥିଲେ 5ଟା ପରେ କାହିଁ ରହିଥିଲେ ବିଜେପୁରରେ ଏବଂ ଯାଉଥିଲେ ସୋହେଲା?
ମାନେ ତାଙ୍କୁ ଟିକେ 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 ମୁଁ କ୍ୱିକଲି ଆସୁଛି ଆପଣଙ୍କର। ଟିକେ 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 ଦିଲେଶ୍ୱର ଟିକେ ଟିକେ ଦିଲେଶ୍ୱର ସାହୁଙ୍କ ଗୋଟେ ସାଂଘାତିକ ଅଭିଯୋଗ ସେମାନେ ଆଣୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏ ପ୍ରକାର ଗୋଟିଏ କାଣ୍ଡ ଭିଆଇଲା ପରେ ତାଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତ ପୁଣି ବଞ୍ଚେଇବେ। ଯୋଉ ପ୍ରେସମିଟ୍ରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉକ୍ତି ରଖିଥିଲେ 2 ଦିନ ତଳେ କହିଥିଲେ ସ୍ପଷ୍ଟ ଭାବରେ ସେତେବେଳେ କି ଯଦି ଏଇ ସୁଶାନ୍ତ ସିଂ ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କୁ ତଡ଼ିପାର ନ କରାଯାଏ ତାହେଲେ ହିଂସା ବଢିବ, ଏବଂ ସେ ସେଟା କରିକି ଦେଖେଇଦେଲେ ତାଙ୍କ କର୍ମୀଙ୍କ ଦ୍ୱାରା ଯେତେବେଳେ ରାତିରେ ଏ ପ୍ରକାର ଗୋଟିଏ କାଣ୍ଡ ଘଟାଗଲା, ଏ ପ୍ରକାର ବନ୍ଧୁକ ମାଡ଼ କରାଗଲା। ତ ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ବି ଭୟଭୀତ, କାରଣ ଗତକାଲି ପର୍ଯ୍ୟନ୍ତ ଏଇଟା ଖାଲି ମାଡ଼ ବିଷୟରେ ଥିଲା।
ସେ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି
ଆଜି ଏବଂ
ଭୁବନେଶ୍ୱରରେ ବସି ଷ୍ଟେଟମେଣ୍ଟ ଦେଲେ ହବନି।
ଯେ ଦିଲେଶ୍ୱର ସାହୁଙ୍କୁ ବାଟରେ ଅଣାଗଲା ପରେ ହତ୍ୟା କରାଯାଏ।
ଆଜି ସେଇ ଲୋକାଲ ଏରିଆରେ ପଚରା ଯାଉ ସୁଶାନ୍ତଙ୍କ ଭାଇ କୋଉ ଭଳି ଲୋକ, କିଏ ଅପରାଧିକ ପୃଷ୍ଠଭୂମି ରଖୁଛି।
ଟିକେ ଟିକେ ଭାଇ, ଟିକେ ଉମାଇ, ଟିକେ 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 ଟିକେ, ସେ କହୁଛନ୍ତି, ଶୁଣନ୍ତୁ, ଆପଣଙ୍କୁ ଉତ୍ତର ରଖୁଛନ୍ତି।
କଥା ହଉଛି ଭାରତୀୟ ଜନତା ପାର୍ଟି ଭୟଭୀତ, ଆତଙ୍କିତ, କାରଣ ଯୋଉ ପ୍ରକାରର ସେମାନେ ଏସବୁ ଘଟଣା ଗୁଡିକ ଭିଆଇଛନ୍ତି, ଅବି ଯେତେବେଳେ ଲୋକମାନେ ତାଙ୍କ ଆଡକୁ ଅନଉଛନ୍ତି ସେତେବେଳେ ତାଙ୍କ ମୁହଁ ଲୁଚେଇବା ପାଇଁ ଜାଗା ନାହିଁ, ଏବଂ ମୁହଁ ଲୁଚେଇବା ପାଇଁ ଜାଗା ନାହିଁ, ସେ କଣ କରୁଛନ୍ତି, ସେ ୟାଡକୁ ତା ଆଡକୁ ଇଙ୍ଗିତ କରୁଛନ୍ତି। କିଛି ଦିନ ଆଗରୁ କହିଲେ କି ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତଳସରରେ ଯିଏ ଅଣ୍ଡା ମାଡ଼ କରିଥିଲା ସେ ମହିଳାଟି ଆମର ସହିତ କୌଣସି ସମ୍ପର୍କ ନୁହଁ। 4 ଦିନ ତଳେ ଦେଖାଗଲା ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସେଇ ମହିଳା ଆଜ୍ଞା ଠିଆ ହେଇଛନ୍ତି ମଞ୍ଚ ଉପରେ, ଭାରତୀୟ ଜନତା ପାର୍ଟି ପାଇଁ ଭିକ୍ଷା କରୁଛନ୍ତି ଭୋଟ। ତ ଏଇଟା ହଉଛି ଚିତ୍ର ଆଉ ଚରିତ୍ର ଭାରତୀୟ ଜନତା ପାର୍ଟିର। ୟା ପରେ ସେମାନେ ଯେତେ କାହାଣୀ ଆଇମା କାହାଣୀ ଚିନ୍ତା କରନ୍ତୁ, ଏ ପ୍ରକାରର କୌଣସି ଭିତ୍ତି ନାହିଁ।
ଠିକ ଠିକ ଅଛି, ମୁଁ ରିଆକ୍ସନ ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଏ ଯୋଉ ହିଂସାକାଣ୍ଡ, ଗଣ୍ଡଗୋଳ, ଦିଲେଶ୍ୱର ସାହୁଙ୍କ ହତ୍ୟା, ଯୋଉ ଗୁଳିମାଡ଼, କେମିତି ଦେଖୁଛନ୍ତି କଂଗ୍ରେସ?
ଦେଖନ୍ତୁ, ଇଏ ଦୁଇ ଦଳ ଯାକ କେହି କାହାକୁ କମ ନୁହଁ, ଜଣେ ଯାତ୍ରା ଦଳ, ଜଣେ ଯାତ୍ରା ପାର୍ଟି, ଏମାନଙ୍କ ଭିତରେ କିଛି ଫରକ ନାହିଁ।
ଆପଣ
ନା ନା, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ପ୍ରଚାର କରୁଛୁ। ଆପଣ ଗୋଟିଏ କେସ୍ ବି ଦେଖାନ୍ତୁ କଂଗ୍ରେସ କୋଉଠି ହିଂସା କରିଛି, ଗୋଟିଏ କେସ୍।
ଆପଣ କାହିଁ ଥରେ ବି ଆସିକି ନିର୍ବାଚନ ଅଧିକାରୀ ପାଖେ କିଛି ଅଭିଯୋଗ କଲେନି?
ଆପଣ ଶୁଣନ୍ତୁ, ଆପଣ ଗୋଟିଏ କେସ୍, ଆମେ ପୁରା ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ପ୍ରଚାର କରିଛୁ।
ମ୍ୟାଡାମ, ସବୁ ଠିକଠାକ ଥିଲା। ନାଇଁ, ଆପଣ କଂଗ୍ରେସ ଆସି ଗୋଟେ ବି ଅଭିଯୋଗ କରିନି, ମାନେ ସବୁ ବଢିଆ ଥିଲା, ଠିକଠାକ ଥିଲା,
ଆମେ ଶୁଣନ୍ତୁ ଶୁଣନ୍ତୁ, ଦେଖନ୍ତୁ, ଖାଲି ଅଭିଯୋଗ କରିଦେଲେ କଣ ହେଇଯିବ?
ମାନେ ଅଭିଯୋଗ ବି କରିବେନି ଆପଣ?
ଆଜି ଅଭିଯୋଗ କଲେ କଣ ମିଳୁଛି କଣ ଏଠି? ଏଠି ତ ସ୍ଥାଣୁ ସରକାର, ଏଠି ତ ମାନେ ଗୃହ ବିଭାଗ ନବୀନ ପଟ୍ଟନାୟକ ହାତରେ, ଏଠି କଣ ହଉଛି?
ଓ ଆପଣ ମାନେ ନିର୍ବାଚନ କମିଶନ ବି ସ୍ଥାନୁ, ହଁ,
କିଛି ଫାଇଦା ହଉଛି? ଆସିଗଲେ କଣ ହେଇଯିବ ଆଜ୍ଞା?
ସିଏଟା କଣ ରାଜ୍ୟ ସରକାର
କିଛି ହବାର ନାହିଁ, କିଛି ହବାର ନାହିଁ ଆଜ୍ଞା।
ନିର୍ବାଚନ ଅଧିକାରୀ କି ନିର୍ବାଚନ କମିଶନ,
ଆମେ ଏତେ ମାନେ ଏଇ ହିଂସାକୁ ଆମେ କେବେ ବି ପ୍ରଶ୍ରୟ ଦେଇନୁ। ଆମେ ଆଜ୍ଞା ମହାତ୍ମା ଗାନ୍ଧୀଙ୍କ ଦଳ, ଆମେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ।
ହଁ, ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡା ମାଡ଼ର ଅଭିଯାନ ପ୍ରକ୍ରିୟାଟା ଆପଣ ଆରମ୍ଭ କରିଥିଲେ, ଯୁବ କଂଗ୍ରେସ କରିଥିଲା, ଯୁବ କଂଗ୍ରେସ କରିଥିଲା, ଆପଣଙ୍କ ଯୁବ କଂଗ୍ରେସ ଆପଣ ଆଜ୍ଞା ଆପଣ ଯଦି ନ ମାନିବେ,
ଆମେ ବିଲକୁଲ ନା ନା, ଆମେ ତ କରିନାହୁଁ, ଆମେ କରିନାହୁଁ। ଯୁବ କଂଗ୍ରେସ କେତେବେଳେ ଗଲା? ଯୁବ କଂଗ୍ରେସ କେତେବେଳେ ଗଲା ଆଜ୍ଞା? ଆମେ ଏ ଘଟଣାକୁ ପୁରା ନିନ୍ଦା କରିଛୁ ଆଜ୍ଞା। ଆପଣ ଯାହାଙ୍କ କଥା କହୁଛନ୍ତି ସିଏ ଆଉ ନାହାନ୍ତି।
ମାନେ କି
ଆପଣ ଯଦି ଏ ଅଣ୍ଡା କଥା ପଚାରିବେ ତାଙ୍କୁ ଆଜ୍ଞା ସ୍ୱର୍ଗରୁ ଡାକିକି ଯଦି ପଚାରିବେ ସେଟା ଭଲ ହବ, ତାର ଉତ୍ତର ଆଜ୍ଞା ମୁଁ ଦେଇପାରିବିନି।
ଜଣେ ତ ନାହାନ୍ତି, ତାଙ୍କୁ ନେଇକି ଡିସ୍କସନ କରିବା କିଛି ମାନେ ନାହିଁ, କିନ୍ତୁ ସେତେବେଳେ ତାହେଲେ ଆପଣ ଆକ୍ସନ ନେଲେନି ଯୋଉମାନେ କରିଥିଲେ, ଆପଣ ଆକ୍ସନ ନେଇଥିଲେ କି?
ନାଇଁ, ଆପଣ ତାହେଲେ ତାଙ୍କୁ ପଚାରିବେ ନା, ସିଏ ଆରମ୍ଭ ଯିଏ ଆରମ୍ଭ କରିଥିଲେ ତାଙ୍କୁ ପଚାରିବେ ଅଣ୍ଡା ମାରିବା କଥା। କିନ୍ତୁ ଆମେ ଅଣ୍ଡା ମାରାରେ ବିଶ୍ୱାସ କରୁନା କି ଗୋବର ମାଡ଼ରେ ବିଶ୍ୱାସ କରୁନା କି ଚପଲ ମାଡ଼ରେ ବି ବିଶ୍ୱାସ କରୁନା। ଆମେ ଅହିଂସା ମାର୍ଗରେ ଯାଉ ଏବଂ ଆମେ ଅହିଂସା ମାର୍ଗରେ ହିଁ ନିର୍ବାଚନ ପ୍ରଚାର କରୁଛୁ। କୌଣସି ଗୋଟିଏ, ମୁଁ ଆଜି ବି ଦାବି କରିକି କହୁଛି, ଆପଣଙ୍କ ଷ୍ଟୁଡିଓରେ ଦାବି କରୁଛି, ଆପଣ କଂଗ୍ରେସ ନାଁରେ ଗୋଟିଏ ହିଂସା ଭିଆଇଥିବାର ଘଟଣା ସାମ୍ନାକୁ ଆଣନ୍ତୁ, ପ୍ରଥମେ ଆଣନ୍ତୁ, ତାପରେ କଥା ହବା। କିନ୍ତୁ ଯେହେତୁ କୌଣସି ହିଂସାର ଆଶ୍ରୟ ଆମେ ନେଇନାହୁଁ, ଅହିଂସା ମାର୍ଗରେ ଯାଇଛୁ। ଏମାନେ ଦୁଇ ଦଳ ଯୋଉଭଳି ଭାବରେ ମାନେ କାଦୁଅ ଫୋପଡ଼ା ଫୋପଡ଼ି ହଉଛନ୍ତି ଏବଂ ବିଜେପୁର ବାସୀଙ୍କୁ ଯୋଉଭଳି ଭାବରେ ସେମାନେ ଗୋଟେ ପ୍ରକାର ମାନେ ଭୟଭୀତ କରେଇ ତାଙ୍କ ଭୋଟକୁ କବ୍ଜା କରିବା ପାଇଁ ଯୋଉ ଯୋଜନା କରିଛନ୍ତି, ସେଇଟା ତ ଅଲରେଡି ଜଣା ପଡି ସାରିଲାଣି ଭୋଟ କାହା ସପକ୍ଷରେ ଯିବ। ବର୍ତ୍ତମାନ ତ ସିଲ୍ ହେଇକି ଅଛି, ଜଣା ପଡିବ 28 ତାରିଖରେ, ଆଉ ବେଶୀ ଦିନ ନାହିଁ, ବହୁତ କମ ଦିନ। କିନ୍ତୁ ଏଇ ଯୋଉ ଅହଙ୍କାର, ବିଜେପିର ଯୋଉ ଅହଙ୍କାର ଏବଂ ହିଂସା ଘଟେଇବାର ଯୋଉ ମାନେ ଷ୍ଟ୍ରାଟେଜି, ସେଇଠି କୋଉଠି ନା କୋଉଠି
ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ,
ଦେଖନ୍ତୁ, ଭାରତବର୍ଷ ଗଣତନ୍ତ୍ର ବା ରାଜନୀତିରେ ଯଦି ହିଂସାକୁ କିଏ ଆଣିଥାଏ, ରାଜନୀତିରେ ଅର୍ଥର ଅପବ୍ୟବହାର ଯଦି କିଏ ଆଣିଥାଏ, ଟଙ୍କା ବାଣ୍ଟି କିଏ ଆଣିଥାଏ, ସେ ହେଉଛି କଂଗ୍ରେସ।
ସେମାନେ ଫେଲ ମାରିଛନ୍ତି
ଇଏ ଇତିହାସ ଅଛି।
ଆଜ୍ଞା।
ଆଉ ହଁ, ଅବଶ୍ୟ ଏହା ସତ୍ୟ ଯେ ବିଜୁ ଜନତା ଦଳ ଆଜି
40 ଲକ୍ଷ 50 ହଜାର ଯୋଉ ଧରା ପଡିଲା ସେଟା କଂଗ୍ରେସର କି? 10 ଲକ୍ଷ 20 ହଜାର ଧରା ପଡିଲା ସେଟା କଂଗ୍ରେସର କି?
ମ୍ୟାଡାମ ଟିକେ
ସେଥିରେ ଆଉ ଦୁଇ ପାଦ ଆଗକୁ ଯାଇଛି।
ଆପଣ ଆଜ୍ଞା, କଂଗ୍ରେସ ଯାଇକି ଗୋବର ମାରିଥିଲା
ଏଇଟା ସତ୍ୟ, ବିଜୁ
ଟିକେ ଟିକେ ମ୍ୟାଡାମ,
କି ପାଣ୍ଡିଆନଙ୍କ ଘରକୁ?
ଜନତା ଦଳ ଦୁଇ ପାଦ ଆଗକୁ ଯାଇଛି,
ସୋନାଲି ମ୍ୟାଡାମ ଟିକେ,
କଂଗ୍ରେସ ଯାଇକି ଗୋବର ମାରିଥିଲା କି ପାଣ୍ଡିଆନଙ୍କ
ଆଜି
ସୋନାଲି ମ୍ୟାଡାମ
ଘରକୁ?
ଯାଇଛି।
ଆପଣ କେମିତି
ଟିକେ, ମ୍ୟାଡାମ ଟିକେ, ସୋନାଲି ମ୍ୟାଡାମ
କିନ୍ତୁ ବଡ଼
ଆଲିଗେସନ ଆଣୁଛନ୍ତି?
ଟିକେ ଟିକେ ଟିକେ,
ଦୁର୍ଭାଗ୍ୟର ବିଷୟ, ଯେତେବେଳେ ମୋଟେ ଜାଗା ପାଇଁ ନ ରହିକି ନିଜକୁ ବଞ୍ଚିବା ପାଇଁ ଏ ପ୍ରକାର କଥା କଂଗ୍ରେସର ପ୍ରତିନିଧି କହୁଛନ୍ତି, ମୋର ସେଥିରେ କିଛି କହିବାର ନାହିଁ।
ରାଜଶ୍ରୀ କାମିଲା କଣ କଂଗ୍ରେସର?
କିନ୍ତୁ ଯୋଉଭଳି ଭାବେ ଆଜି ଦିନରେ ବିଜେପୁରରେ ଯୋଉଭଳି ଭାବେ
ରାଜଶ୍ରୀ କାମିଲା କଂଗ୍ରେସର? ଅଣ୍ଡା ମାରିବା ଘଟଣାରେ ଆମେ ସମ୍ପୃକ୍ତ ଥିଲୁ?
ମ୍ୟାଡାମ ଟିକେ, ହଁ
ଆପଣ ଇତିହାସ ଦେଖନ୍ତୁ ନା,
ନା ନା ନା, ଆପଣ କହୁଛନ୍ତି
ଉମା ବାବୁ କୁହନ୍ତୁ
ସମସ୍ତେ କହିବେ ଏଇଟା ଆମେ।
ସାଙ୍ଗେ ସାଙ୍ଗେ ଆପଣ
କୁହନ୍ତୁ କୁହନ୍ତୁ ଭାଇ,
ହଁ,
କ୍ରିମିନାଲ କଥା
କୁହନ୍ତୁ କୁହନ୍ତୁ
କିନ୍ତୁ
କହିଦଉଛନ୍ତି।
କୁହନ୍ତୁ ଭାଇ, କୁହନ୍ତୁ
ଆପଣ ବୋଧେ ଜାଣିନାହାନ୍ତି।
ସେ
ଏଡିଆର ରିପୋର୍ଟ ଟିକେ ଦେଖନ୍ତୁ ଆଜ୍ଞା, ଏଡିଆର ରିପୋର୍ଟ ଟିକେ ଦେଖନ୍ତୁ।
ମ୍ୟାଡାମ ଟିକେ ଟିକେ, ସୋନାଲି ମ୍ୟାଡାମ ଟିକେ ଟିକେ।
ଟ୍ରାଡିସନକୁ ବିଜୁ ଜନତା ଦଳ ଏଇଠି ଦୁଇ ପାଦ ଚାରି ପାଦ ପୁରା ଆଗକୁ ନେଇଛି ଏବଂ ପ୍ରଶାସନକୁ ପୋଲିସକୁ ବ୍ୟବହାର କରି କିଭଳି କଳକୁ ରଖାଯିବ
ନାଇଁ, ଯୋଉ ଗୁଳିମାଡ଼ ହେଲା, ଏ ଯୋଉ ଗୁଳିମାଡ଼ ହେଲା, ଏଇ ଗୁଳିମାଡ଼ରେ ଆପଣଙ୍କ କର୍ମୀ କେହି ଇନଭଲ୍ଭ ନାହାନ୍ତି?
ଗୁଜୁରାଟରେ ତାହେଲେ ଆପଣ କରିଛନ୍ତି?
ଏଇ ଗୁଳିକାଣ୍ଡରେ ଜିଲ୍ଲା ପରିଷଦ ଜୋନରେ ଜଣେ
ଆଦୌ ନାହାନ୍ତି ନା, ଆଦୌ ନାହାନ୍ତି। ଆମେ
ତାଙ୍କ
କ୍ୟାଣ୍ଡିଡେଟ୍ ହେଇଥିଲେ, ସେ ନାହାନ୍ତି ବିଜେପି?
ନିନ୍ଦା କରୁଛୁ। ବରଂ ଆମ ଯୁବକର୍ମୀ, ଆମର ଯୁବ ମୋର୍ଚ୍ଚାର ସଭାପତି ପଡା ଗାଁରେ ଯୋଉ ଗୁଳିକାର ହେଇଛି,
ଦଳର ଲୋକେ ଇନଭଲଭ ଅଛନ୍ତି, ସେମାନଙ୍କ ନାଁ ସ୍ପଷ୍ଟ ଭାବରେ ଏଫଆଇଆର ରେ ଲେଖା ହେଇଛି। ଗୁଳିକାଣ୍ଡରେ ତାଙ୍କ ଦଳର
ନାଇଁ, ଏଇଥିରେ ଯୁବ
ସେଥିରେ
ସମସ୍ତେ ଇନଭଲଭ ଅଛନ୍ତି, ସମସ୍ତଙ୍କ
ମୋର୍ଚ୍ଚାର
ସିଏ
ନାଁ ଲେଖା ହେଇଛି।
ଆପଣ ଜିଲ୍ଲା ପରିଷଦ ଜୋନରେ ଇଲେକ୍ସନ ଲଢିଥିଲେ ନା ନାହିଁ?
ଆପଣ ସ୍ୱୀକାର କରିବାକୁ
ଜେଲରେ ଅଛନ୍ତି, ସିଏ ସୁଶାନ୍ତ ସିଂଙ୍କର ବନ୍ଧୁ ବା କର୍ମୀ। ଏଟା ଫଟୋ ପୁରା ଚିତ୍ରଣ କରୁଛି ଯେ ଆମେ ଆଦୌ ବିଶ୍ୱାସ କରୁ
ନାଇଁ, ଏଇ ଘଟଣାରେ ଆପଣଙ୍କର ଜିଲ୍ଲା ପରିଷଦ ଜୋନ୍ ଲଢିଥିବା ଜଣେ ବିଜେପି ପ୍ରାର୍ଥୀ ଲଢିଥିବା ପ୍ରାର୍ଥୀ ଅଛନ୍ତି ନା ନାହିଁ, ମତେ କ୍ଲିୟର କଟ୍ କୁହନ୍ତୁ। ଲୋକ ବିଲକୁଲ ନାହାନ୍ତି।
ଆଦୌ ନାହାନ୍ତି, ନାହାନ୍ତି।
ଶ୍ରୀଯୁକ୍ତ
ଶୁଣନ୍ତୁ,
ଆଜ୍ଞା,
ପାତ୍ର,
ନିର୍ବାଚନ
ମାନେ
ରାଜଶ୍ରୀ କାମିଲା
ପ୍ରକ୍ରିୟାରେ କିଏ
ମାନେ
ବିଜେଡି
କୋଉଠି ଯଦି ଛିଡା ହେଇଗଲା
ମନା କରୁଥିଲେ,
ପ୍ରେସମିଟ୍ କରିକି ଏଇ ଅଭିଯୋଗ ଆଣିଥିଲେ,
ଆପଣ ଚାହିଁବେ
ଆଜ୍ଞା,
କେସରେ ବି ମନା କରୁଥିଲେ ଆପଣ।
ସମସ୍ତ ପ୍ରକ୍ରିୟାରେ ବିଜୁ ଜନତା ଦଳ ଆଜି ଅରାଜକତା ସୃଷ୍ଟି କରୁଛି, ପୋଲିସ ଗୁଣ୍ଡା ଭଳି କାମ କରୁଛି।
ମୁଁ ଆଜ୍ଞା
ମୋ ନିଜ ଆଖିରେ ଏଠି ଜବରଦସ୍ତି ମାନେ କ୍ୟାମ୍ପେନିଂ କରୁଥିଲା ବେଳେ ଲୋକଙ୍କୁ ନେଇ ବିଜୁ ଜନତା ଦଳ କାର୍ଯ୍ୟାଳୟ ମାଡ଼ ମରାଯାଇଛି।
ମୁଁ ଟିକେ ମତ ରଖିପାରିବି?
ଫଟୋ ଉଠେଇଦେଲେ, ଫଟୋ ଉଠେଇଲେ,
ବରପାଲି ଅଛି, ପୁରା ଅଛି,
ଦେଖନ୍ତୁ,
ଦେଖାଇ
କମ୍ପ୍ଲେଣ୍ଟ ଦିଆହେଇଛି,
ଦେଖଉନାହାନ୍ତି, ଦେଖନ୍ତୁ,
ଦିଅନ୍ତୁ।
ଆଜି ଅଛି, ତାର ଦିଆହେଇଛି,
ଦେଖଉନାହାନ୍ତି, ଦେଖନ୍ତୁ।
ହଁ,
ଆମେ ଯେମିତି ଦେଖାଉଛୁ ଆପଣଙ୍କ ଏଗେନଷ୍ଟରେ ଏଫଆଇଆର ହେଇଛି, ନାଁ ଗୁଡିକ ଲେଖା ହେଇଛି, ବିଜେପିର
ଏଫଆଇଆର କପି ଅଛି। ଆରେ ଆଇଆଇସି ଆକ୍ସେପ୍ଟ କରିଛନ୍ତି ପୁରା ଏଫଆଇଆର।
ଶ୍ରୀଯୁକ୍ତ ପାତ୍ର, ମାନେ
ଆପଣ
କର୍ମକର୍ତ୍ତାଙ୍କ ନାଁ ଥିଲେ,
ମୁଁ
ଦେଖନ୍ତୁ ଦେଖନ୍ତୁ
ଆପଣ ସେମିତି ଦେଖନ୍ତୁ।
ଫେରିବି।
ଦେଖନ୍ତୁ ଦେଖନ୍ତୁ, ଅଛି ନା? ମୁଁ ନିଜେ ଇନଭଲ୍ଭ ଥିଲି ବରପାଲି ପୋଲିସ ଷ୍ଟେସନରେ, ଧରା ପଡ଼ିଛନ୍ତି,
ହଁ, ଶ୍ରୀଯୁକ୍ତ ପଟ୍ଟନାୟକ, ଠିକ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଫେରିବି, ମୋ ରିଆକ୍ସନ ଠିକ ଅଛି, ରିଆକ୍ସନ
ଆଜ୍ଞା କାହିଁ ମିଛ
ଭୁଲ ସ୍ୱୀକାର କରିଛନ୍ତି।
ଶ୍ରୀଯୁକ୍ତ ମ୍ୟାଡାମ ମ୍ୟାଡାମ ଟିକେ ଶ୍ରୀଯୁକ୍ତ ପାତ୍ର।
କହୁଛନ୍ତି, କେତେ ମିଛ କହିବେ?
କଥା ହଉଛି ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ, ଆପଣ ଠିକ କହୁଛନ୍ତି, ଭାରତୀୟ ଜନତା ପାର୍ଟିର ଯିଏ ଜିଲ୍ଲା ପରିଷଦ ଲଢିଥିଲେ ସେ ହାରି ଯାଇଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଟିକେଟରେ ଠିଆ ହେଇଥିଲେ।
ଦେଖନ୍ତୁ,
ଆଜ୍ଞା, ଏଟା ଆଜ୍ଞା ପୁରା ଗଣମାଧ୍ୟମ ସାମ୍ନାରେ ଜଳଜଳ ହେଇକି ଦୁଶୁଛି। ଯଦି ଭାରତୀୟ ଜନତା ପାର୍ଟିକୁ ଏଇଟା ଦୁଶୁନି, ସେ ଅନ୍ଧପୁଟୁଳି ବାନ୍ଧିକି ବସିଛନ୍ତି, ଏଥିରେ କ'ଣ ଆଜ୍ଞା ଓଡ଼ିଶାବାସୀଙ୍କର କିଛି ଭୁଲ? ତାଙ୍କର ଲୋକ ନିଜେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ଅଟକ ଅଛନ୍ତି, ଅନେକ ଭାରତୀୟ ଜନତା ପାର୍ଟି ଲୋକଙ୍କର ନାଁ ଅଲରେଡି ଏଫଆଇଆର
ଆଉ
ଜେଲରେ
ବି ଅଛି।
ପଡାଗାଁରେ ଯୋଉ ଫାଇରିଂ,
ପଡା ଗୁଳିକାଣ୍ଡ ତ ଜେଲରେ ଅଛନ୍ତି ଆପଣଙ୍କର
ଏଇଥିରେ ଏଇଥିରେ
ପଡାଗାଁରେ,
କର୍ମୀ ସୁଶାନ୍ତ ସିଂଙ୍କ ବନ୍ଧୁ ଜେଲରେ ଅଛନ୍ତି, ଭୋଇ, ଯେ ଭୋଇ।
ଆଜ୍ଞା ଟିକେ ଶୁଣି ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
ହଁ, ସେ ଆନ୍ସର, ହଁ।
ଦ୍ୱିତୀୟ ବିଷୟ, ସେ ତାଙ୍କର ବନ୍ଧୁ ବୋଲି ସେ ଯୋଉ ଆଖ୍ୟା ଦଉଛନ୍ତି, ଗୋଟେ ଫଟୋ ବାହାର କରାଇଲେ, ଏଇଠି ସେ କହୁଛନ୍ତି କି ଆଜ୍ଞା ସେ ବ୍ୟକ୍ତିଟା ବିଜୁ ଜନତା ଦଳ ସହିତ ଗୋଟେ ସମ୍ପୃକ୍ତି ଅଛି।
ହୁଁ
ମୋର ଗୋଟେ ଛୋଟ ପ୍ରଶ୍ନ, ଯୋଉ ଲୋକଟି ଅବିକା ଗୋଟେ ହତ୍ୟା, ଯେହେତୁ ହତ୍ୟା ହେଇଗଲା, ଗୋଟେ ଲୋକର ଜୀବନ ଚାଲିଗଲା, ହତ୍ୟା କରିଥିବା ଗୋଟେ ଲୋକଟି ଭାରତୀୟ ଜନତା ପାର୍ଟିର ଜଣା ପଡୁଛି, ଆପଣ ସେ ବିଷୟରେ ମୁହଁ ଖୋଲିବା ପାଇଁ କାହିଁକି ଚାହୁଁନାହିଁ ଭାରତୀୟ ଜନତା ପାର୍ଟି?
ହୁଁ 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 ଠିକ ଅଛି।
କୌଣସି
ହତ୍ୟାକୁ ନିନ୍ଦା କରାଯାଉଛି, ମୁଁ କେବେ
ଶ୍ରୀଯୁକ୍ତ ପାତ୍ର, ଟିକେ ପୂର୍ବ,
ତାହେଲେ
ପ୍ରଶ୍ନ କରୁନି, କିନ୍ତୁ
ଟିକେ
ଆପଣଙ୍କ ଲୋକ ହତ୍ୟା, ଆପଣଙ୍କ
ଆପଣ କରେଇଛନ୍ତି।
ଟିକେ ଟିକେ ଟିକେ
ଆପଣ ଭବିଷ୍ୟତବାଣୀ କେମିତି କଲେ?
ହତ୍ୟାକାରୀଙ୍କ ସହିତ ଆପଣମାନେ ସମ୍ପୃକ୍ତି ରଖିବେ।
ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ ଭବିଷ୍ୟତବାଣୀ କେମିତି କଲେ?
ଶ୍ରୀଯୁକ୍ତ ପାତ୍ର, ଟିକେ ପୂର୍ବକୁ ଯିବା, ଏ ଯୋଉ ପଞ୍ଚାୟତ ନିର୍ବାଚନ କଥା ଯିବା। ଶ୍ରୀଯୁକ୍ତ ପାତ୍ର, ଟିକେ ଟିକେ, ଶ୍ରୀଯୁକ୍ତ ପାତ୍ର, ଯୋଉ ତରଭାରେ ଯୋଉ କେସ୍ ହେଲା ସଲମାନ ରାଉତ ମର୍ଡର କେସ୍ରେ, ସେଇଥିରେ ଯିଏ ଅଭିଯୁକ୍ତ ଆରେଷ୍ଟ ହେଲେ, ଯିଏ ହୃଦାନନ୍ଦ ବିଶ୍ୱାଳ, ସେ ଆପଣଙ୍କ ଦଳର ଥିଲେ,
ହିଂସାରେ ଗୁଳି ବାଜିବ
ଆଜ୍ଞା ଏଇଠି ଆଜ୍ଞା ଗୋଟାଏ ଜିନିଷ ଏଇଠି ସ୍ପଷ୍ଟ ଭାବରେ ମୁଁ କହୁଛି, କିଏ କୋଉଠି ସେଇ ଜିନିଷ ଆସିବ, ପୁଣି ଆସିବ ଲକ୍ଷ୍ମୀ ଦତ୍ତ ହତ୍ୟାକାଣ୍ଡ ଛତ୍ରପୁର।
ଏଇଟା କଣ ଆପଣ ଅସ୍ୱୀକାର କରୁଛନ୍ତି? ନା, ଏଇଟା ହିଂସା ନା, ଏଇଟା ନିର୍ବାଚନୀ ହିଂସା ଆସୁଛି
ଆଜ୍ଞା।
ଆଜ୍ଞା କଥା ହଉଛି
ଆଜ୍ଞା। କେମିତି?
ପଞ୍ଚାୟତ ନିର୍ବାଚନରେ 7 ଜଣଙ୍କ ମୃତ୍ୟୁରେ ବିଜୁ ଜନତା ଦଳ ଇନଭଲ୍ଭ ଅଛି।
ଯଦି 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 ଆଜ୍ଞା ନା ଆଇଦର ମତେ କହିବାକୁ ଦିଅନ୍ତୁ,
ମୁଁ କହୁଛି, ଢେଙ୍କାନାଳ ତରବାରେ ସଲମାନ ରାଉତ, ମାଲକାନଗିରିରେ
ଟିକେ ଟିକେ ଟିକେ
ନହେଲେ ଆଜ୍ଞା ମୁଁ ଚୁପ୍ ବସୁଛି।
ସପନ ବାଗଲି।
ମୁଁ ତ ଏଥିରେ ଝଗଡ଼ା ଆଜ୍ଞା କଥା ହଉଛି, ମୁଁ ଝଗଡ଼ା ଏଇଠି, କାରଣ ମୁଁ ବହୁତ ଜୋରରେ ପାଟି କରିପାରେ ଆଜ୍ଞା, ଆପଣ ବି ଜାଣିଛନ୍ତି।
ଟିକେ ଟିକେ ଉମାକୁ ଟିକେ କହିବା ପାଇଁ ଦିଅନ୍ତୁ। କୁହନ୍ତୁ କୁହନ୍ତୁ ଆଜ୍ଞା, ଆଜ୍ଞା କୁହନ୍ତୁ ଆଜ୍ଞା। ନାଇଁ ନାଇଁ, କୁହନ୍ତୁ କୁହନ୍ତୁ, ନାଇଁ କୁହନ୍ତୁ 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 ଟିକେ ଟିକେ, ଆମେ
ତ ସେଥିପାଇଁ ଗୋଟେ ଜିନିଷ ହଁ ନା ନା ନା
କର୍ମୀ ଇନଭଲ୍ଭ ନା।
ସମସ୍ତେ କହିବା ପାଇଁ ସୁଯୋଗ, କୁହନ୍ତୁ।
କଥା ହଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନିଜେ ସ୍ୱୀକାର କଲେ କି ଲକ୍ଷ୍ମୀ ଦତ୍ତ ହତ୍ୟାକାଣ୍ଡରେ ଛତ୍ରପୁରର ଯୋଉ ବ୍ୟକ୍ତିମାନେ ସଂଶ୍ଳିଷ୍ଟ ଥିଲେ ତାଙ୍କ ସହିତ ହତ୍ୟା ପରେ ବି ସେ ଫୋନରେ କଥା ହଉଥିଲେ, କହିଲେ ନା ନାଇଁ, ସେଟା କ୍ରିମିନାଲାଇଜେସନ ଭିତରେ ଯିବ ନା ନାଇଁ? ତ ସେତେବେଳେ ଭାରତୀୟ ଜନତା ପାର୍ଟି ତ ଆଜି ପର୍ଯ୍ୟନ୍ତ ତାଙ୍କୁ ମୁଖପାତ୍ର ଭାବରେ ରଖିଛି, ସେଟା ତାଙ୍କୁ ଆଖିକୁ ଦୁଶୁ ନାହିଁ। ଯୋଉ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି କ୍ରିମିନାଲ ମାନଙ୍କୁ ପ୍ରଶ୍ରୟ ଦଉଛି, ଯୋଉ ଲୋକମାନେ ଭିଆଇଥିଲେ ଲକ୍ଷ୍ମୀ ଦତ୍ତ ହତ୍ୟାକାଣ୍ଡ, ସେମାନେ ପୁରା ଆଜ୍ଞା ଭାରତୀୟ ଜନତା ପାର୍ଟି କୋଳେଇକି ନେଇଥିଲେ ଧର୍ମେନ୍ଦ୍ର ବାବୁ, ସେମାନଙ୍କ ବିଷୟରେ ଆଜ୍ଞା କାହିଁ ମୁହଁ ଖୋଲୁନି ଭାରତୀୟ ଜନତା ପାର୍ଟି?
ହୁଁ ଶ୍ରୀଯୁକ୍ତ ପଟ୍ଟନାୟକ, ହଁ,
ଦେଖନ୍ତୁ, ଆପଣ ଗୋଟେ
ଯୋଉ ପ୍ରକାର ଆଜ୍ଞା ପୁଣି ମୋର ସାରିଆ
ନାଇଁ, ସେ ଯୋଉ ଦିଟା ଏକ୍ସାମ୍ପଲ ଦେଲେ ତାର ଆନ୍ସର ଦିଅନ୍ତୁ।
କେସ୍ର ସଂଶ୍ଳିଷ୍ଟତାକୁ କହୁଛନ୍ତି। ଆମେ ତ 7ଟା କେସ୍ ଦଉଛୁ ଯୋଉଠି ବିଜୁ ଜନତା ଦଳ ମାରିଛନ୍ତି।
ଆଜ୍ଞା ଆପଣ ପ୍ରମାଣ ଦଉନାହାନ୍ତି, ଆପଣ ପ୍ରମାଣ ଦଉନାହାନ୍ତି ଆଜ୍ଞା, ପ୍ରମାଣ ଦଉନାହାନ୍ତି ଆଜ୍ଞା, ପ୍ରମାଣ ଦଉନାହାନ୍ତି ଆଜ୍ଞା।
7 ମର୍ଡର ଇନଷ୍ଟାନ୍ସେସ୍ I am giving, ପୁରା ପ୍ରମାଣ ଦିଆହେଇଛି, ପୁରା ଅଛି। କାହାର କର୍ମୀ କିଏ ମାରିଛି ପ୍ରମାଣ ଅଛି। ଆଜି ବି ପୋଲିସ କହୁଛି, ପୋଲିସରେ ଅଛି, ଘଟଣା ବିଚାରାଧୀନ ଅଛି।
ଯେତେବେଳେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଲୋକ ଧରା ପଡୁଛନ୍ତି, ଆପଣଙ୍କ କେନ୍ଦ୍ରମନ୍ତ୍ରୀ
ଆପଣ ଯଦି ନ ମାନିବେ କଣ କରିବେ? ଆମେ ଭୁବନେଶ୍ୱର
ନା, କେହି ବି ମାନୁନାହାନ୍ତି।
କହୁଛନ୍ତି,
ଆମେ ଷ୍ଟୁଡିଓରେ ବସି କହିବା ଅପେକ୍ଷା ଆପଣଙ୍କର ଯେ
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ,
କେନ୍ଦ୍ରମନ୍ତ୍ରୀ ଯେତେବେଳେ ନିଜେ କହୁଛନ୍ତି ପ୍ରେସ ମିଟରେ
ଲୋକାଲ ପ୍ରତିନିଧିକୁ କଣ୍ଟାକ୍ଟ କରନ୍ତୁ, ସିଏ କହିବେ ସୁଶାନ୍ତ ସିଂଙ୍କ ଭାଇ କେମିତିଆ ଲୋକ, କିଏ ପଡା ଗାଁରେ କିଏ ମାରିଛି, ସେଠୁ ଖବରଟା ଆଇଲେ ଠିକ ଜଣା ପଡିବ।
ଆଜ୍ଞା, କେତେ ଆକ୍ରମଣ ଆପଣମାନେ କରେଇବେ ଆଉ କହିଦିଅନ୍ତୁ, କେତେ
ଦେଖନ୍ତୁ,
ଭୁବନେଶ୍ୱର ଷ୍ଟୁଡିଓରେ ମୁଁ
ବନ୍ଧୁକ କେତେ ଚଲେଇବେ?
ଭାରତୀୟ ଜନତା ପାର୍ଟିର ପ୍ରତିନିଧି
କହିଲେ ବା ଭାଇ କହିଲେ ଠିକ ହବ ନାହିଁ।
ଠିକ ଅଛି।
ଏଠି ଆକ୍ସେପ୍ଟ
ସୋନାଲି ମ୍ୟାଡାମ,
ଆପଣ ଜାଣନ୍ତୁ
କରନ୍ତୁ ବା ନ କରନ୍ତୁ, ପ୍ରଥମେ ଆରମ୍ଭ କଲେ ସେମାନେ ହିଂସା, ପ୍ରଥମେ
କିଏ
କୋଉମାନେ କୋଉ ବାଟେ କୋଉଠି କରାହେଲା, କୋଉଠି କରାହେଲା କୁହନ୍ତୁ ନା, କୋଉ
ଅଣ୍ଡା ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି। ମୁଁ ଜୋର ଦେଇକି କହୁଛି, ମୁଁ ଆପଣ ଧୈର୍ଯ୍ୟ ଧରି ଶୁଣନ୍ତୁ, କହୁଛି।
ଟିକେ, ହଁ, ସେ କୁହନ୍ତୁ, ଟିକେ ଟିକେ
ଇନଷ୍ଟାନ୍ସ କୁହନ୍ତୁ, କୋଉଠି କୋଉ ଜାଗା କହୁନାହାନ୍ତି?
ଆପଣ ଫାଷ୍ଟ କୋଉଠି ଆପଣଙ୍କର ରାଜଶ୍ରୀ କହୁଛି ପରା, ଆପଣ ଶୁଣୁନାହାନ୍ତି, ଅଧୈର୍ଯ୍ୟ କାହିଁ ହଉଛନ୍ତି?
ଟିକେ ଟିକେ, ହଁ ହଁ, କୁହନ୍ତୁ କୁହନ୍ତୁ, ଟିକେ କୁହନ୍ତୁ।
ଆପଣ ରାଜଶ୍ରୀ କାମିଲା ପ୍ରଥମେ କାହିଁକି ଅଣ୍ଡା ମାରିଲେ, କଣ ପାଇଁ ଅଣ୍ଡା ମାରିଲେ? ଆପଣଙ୍କ ଦଳର ମାନେ ଗଣ୍ଡା ଗଣ୍ଡା ମୁଖପାତ୍ର ଆସିକି ମିଡିଆ ସାମ୍ନାରେ କହିଲେ ଯେ ରାଜଶ୍ରୀ କାମିଲା ଆମ ଦଳର ନୁହନ୍ତି ଏବଂ ଅଣ୍ଡା ମାରିବାର ହିଂସାରେ ଆମେ ବିଶ୍ୱାସ କରୁନା।
ହଁ, ନଥିଲେ ପରେ ମିଶିଲେ, କଣ ଅସୁବିଧା ଅଛି? ମିଶି ପାରିବେନି?
ପରେ ମିଶିଲେ, ତା ପରଦିନ
ତାହେଲେ
ନା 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 ନା,
ସାଙ୍ଗେ ସାଙ୍ଗେ
ଆକ୍ରମଣକାରୀକୁ ଆପଣ ନିଅନ୍ତି।
ଆଜି ଭାରତୀୟ ଜନତା ପାର୍ଟି ନା ନା, ମୁଁ କହୁଛି ବା କଣ, ଜଣେ ସାଧାରଣ କର୍ମୀ ହିସାବରେ ନିଜର ଦୁଃଖ ଅସୁବିଧାକୁ ନେଇ ଆସିପାରିବନି, ଦଳ ତା ସପକ୍ଷରେ ଯାଇପାରିବନି?
ଆପଣଙ୍କ ଦଳୀୟ ଅଫିସରେ କେମିତି ସେ ପ୍ରେସ ମିଟ୍ କଲେ ଆଜ୍ଞା? ସାଧାରଣ ମହିଳା କଣ ଯାଇକି ଦଳୀୟ ଅଫିସରେ କେବେ? ବିଲକୁଲ ନାହିଁ। ଆଚ୍ଛା, ପୁଣି ଯାଇକି ଆପଣଙ୍କ ଦଳ ପାଇଁ କେମିତି ବିଜେପୁରରେ ପ୍ରଚାର କଲେ?
ନା ନା, ଦଳ ତା ସପକ୍ଷରେ ଯାଇପାରିବନି।
ବିଜେପୁରରେ କେମିତି ପ୍ରଚାର କଲେ ଆଜ୍ଞା?
ନ୍ୟାୟ ଦେବା ପାଇଁ ଦଳ ତା ସପକ୍ଷରେ ଯାଇପାରିବନି?
ବିଜେପୁରରେ ଯାଇକି କେମିତି ପ୍ରଚାର କଲେ ମତେ କହୁନାହାନ୍ତି? କାହିଁ ମିଛ କହୁଛନ୍ତି? ଜନତା ଦେଖୁଛନ୍ତି, ଏଭଳି ମିଛ କୁହନ୍ତୁନି ଆଜ୍ଞା।
ନା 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 ନା, ମୁଁ କଣ ବୁଝିପାରୁନି।
ଆଜ୍ଞା, ଏଡିଆର ରିପୋର୍ଟ ଅନୁସାରେ
ଜଣେ ସାଧାରଣ ଲୋକର ଅଧିକାର ନାହିଁ ଯେ ଅନ୍ୟ ନ୍ୟାୟ ପାଇଁ ସେ ଆସିପାରିବନି? ବା
ମୁଁ ଖାଲି ଗୋଟାଏ ଜିନିଷ
ଆଜ୍ଞା,
ରାଜନୈତିକ ଦଳ
କହିପାରିବି,
ଏଡିଆର
ହଁ,
ହିସାବରେ ଆମେ ତା
ରିପୋର୍ଟ
କୁହନ୍ତୁ କୁହନ୍ତୁ
ସପକ୍ଷରେ,
ଅନୁସାରେ ପ୍ରତି 10
କୁହନ୍ତୁ ଶ୍ରୀଯୁକ୍ତ
ରାଜନୈତିକ ଦଳ ହିସାବରେ।
ଜଣରେ 6 ଜଣ
ପାତ୍ର।
ଦୁର୍ଗାଶିଷ,
ମ୍ୟାଡାମ ଆସୁଛି, ହଁ ଆସୁଛି, ଶ୍ରୀଯୁକ୍ତ ପାତ୍ର କୁହନ୍ତୁ,
ଜନତା ପାର୍ଟିର ଲୋକ ଅଛନ୍ତି
ଅପେକ୍ଷା ଯିବା କଣ ଭୁଲ?
କୁହନ୍ତୁ,
ଦୁର୍ଗାଶିଷ ବାବୁ, ଗୋଟେ
ଯୋଉମାନଙ୍କ ନାଁରେ କ୍ରିମିନାଲ ରେକର୍ଡ ରହିଛି।
ହଁ କୁହନ୍ତୁ କୁହନ୍ତୁ କୁହନ୍ତୁ।
ବିଡମ୍ବନାର ବିଷୟ ହେଉଛି, ଯାହା ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁଛି କି ଆଜି ରାଜଶ୍ରୀ କାମିଲା ତାଙ୍କ ଦଳରେ ଅଛନ୍ତି, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାରିଥିଲେ।
ନାଇଁ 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 ନାଇଁ, ସିଏ ଯଦି ଆସିଲେ ଦଳ ପାଇଁ ତାହେଲେ ଅସୁବିଧା କଣ ରହିଲା?
ଏଇଟା ଆଟଲିଷ୍ଟ ଆଜ୍ଞା ଆପଣ ଯଦି କହିବେ, ଆପଣ କହିଦିଅନ୍ତୁ ଆଜ୍ଞା।
ଆପଣ ଏତେ ତଳକୁ
ମତେ କହିଲା
ଟିକେ
ଖସିଗଲେ,
ଆପଣ ବି କହିଦିଅନ୍ତୁ,
କହିବା ପାଇଁ
ଉମାକାନ୍ତ
ତାହେଲେ ଆପଣ ବି
ମ୍ୟାଡାମ,
ପାତ୍ର ଏତେ
କହିଦିଅନ୍ତୁ।
ମ୍ୟାଡାମ, ମୁଁ ଫେରିବି ଟିକେ, ଜଣକୁ ସେଣ୍ଟେନ୍ସ କମ ସେ କମ କମ୍ପ୍ଲିଟ କରିବା ପାଇଁ ଟିକେ।
ତଳକୁ ଖସିଗଲେ ଯେ ଜଣେ ମହିଳାଙ୍କର ଆଶ୍ରୟ ନବାକୁ ପଡିଲା ବିଜେପୁରରେ, ଜଣେ ମହିଳାଙ୍କୁ ଆଶ୍ରୟ କରିବା ପଡେ ନିର୍ବାଚନ ଲଢିଲେ।
ମ୍ୟାଡାମ, ମୁଁ ଫେରିବି, ଶ୍ରୀଯୁକ୍ତ ପାତ୍ର କୁହନ୍ତୁ, କମ୍ପ୍ଲିଟ କରନ୍ତୁ ଟିକେ ଟିକେ ଟିକେ
ଆଶ୍ରୟ ଦେଇଛୁ, ଆଶ୍ରୟ ନେଇନୁ,
ଆପଣ
ଟିକେ
ନ୍ୟାୟ ପାଇଁ ସେ ଆସଛନ୍ତି ଆମ ପାଖକୁ।
ସାହାରା, ବିନା ସାହାରାରେ ଆପଣ ନିର୍ବାଚନ ଲଢି ପାରିବେନି, ସେଇଥିପାଇଁ ତାକୁ
ହଁ, ନାଇଁ ନାଇଁ, ସେ
ଟିକେ ଟିକେ ମ୍ୟାଡାମ, ମ୍ୟାଡାମ ଟିକେ, ମ୍ୟାଡାମ
ୟୁଜ କରିଛନ୍ତି, ଜଣେ ମହିଳାଙ୍କୁ ୟୁଜ
ଆମେ ଜନସାଧାରଣଙ୍କ
ପ୍ଲିଜ, ଆପଣଙ୍କୁ ରିକ୍ୱେଷ୍ଟ
କରିଛନ୍ତି।
ସାଙ୍ଗରେ ଅଛୁ,
କରୁଛି ମ୍ୟାଡାମ, ପ୍ଲିଜ ପ୍ଲିଜ ପ୍ଲିଜ
ଆପଣ
ଆମେ
ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ଲିଜ
ରାଜଶ୍ରୀ କାମିଲାକୁ ୟୁଜ
ଜନସାଧାରଣ ସାଙ୍ଗରେ ଅଛୁ।
ପ୍ଲିଜ, ଟିକେ କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ।
କରିକି ଭୋଟ ଆସିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ଦୁର୍ନୀତିଗ୍ରସ୍ତ
ଉମା ଭାଇ ପ୍ଲିଜ, ଆପଣଙ୍କୁ
ଆମେ ଜାଣିଛୁ
ଅପରାଧୀ ନେତାଙ୍କ ସାଙ୍ଗରେ ଅଛନ୍ତି।
ରିକ୍ୱେଷ୍ଟ କରୁଛି ଉମା ଭାଇ, ଟିକେ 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 ମ୍ୟାଡାମ, ଟିକେ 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 ଭାଇ କୁହନ୍ତୁ କୁହନ୍ତୁ ଟିକେ ମ୍ୟାଡାମ, ଟିକେ ଟିକେ
ରାଫେଲ ଦୁର୍ନୀତି ଆମେ କରିଛୁ, ଜୟ ଅମିତ ଶାହର ପଇସା ଆମ ସମୟରେ ବଢିଗଲା, ଏ ମୋଦି ପୁରା ଟୋଟାଲ ମୋଦି ମାନେ ସବୁ ପଇସା ନେଇକି ପଳେଇଲେ, ସେଟା ଆମ ସମୟରେ ହେଇଥିଲା।
ଟିକେ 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 ମ୍ୟାଡାମ ଟିକେ,
ମୋର ଏଠି ଗୋଟାଏ ଜିନିଷ ହଉଛି, ଅତି ବିନମ୍ରତାର ସହିତ ଉମାକାନ୍ତ ଭାଇ କହୁଛନ୍ତି କି ହଁ ଆଜ୍ଞା, ସେ ଆମ ଦଳରେ ଆସିକି ମିଶିଲେ, ସାଧାରଣ କର୍ମୀଟିଏ, ତାଙ୍କର ଦୁଃଖ ଅଛି। ତା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାରିକିରି ଆକ୍ରମଣ କରିଥିବା ବ୍ୟକ୍ତିମାନେ ଧୀରେ ଧୀରେ ତାଙ୍କ କର୍ମୀ ହଉଛନ୍ତି।
ସେଟା ଆକ୍ରମଣ, ଅଣ୍ଡା ମାରାଟା ଗୋଟେ ଆକ୍ରମଣ।
ତ ଏଇଟା ଆଜ୍ଞା ପୁଣି ଆଉ ଶୁଣିବା ପାଇଁ ଆପଣ ପ୍ରସ୍ତୁତ ନାହାନ୍ତି।
ଆପଣ ବୋମା ମାରୁଛନ୍ତି, ଆପଣ ଗୁଳି ମାରୁଛନ୍ତି, ସେଟା ଆକ୍ରମଣ ନୁହେଁ।
ଟିକେ ମୁଁ ଆପଣଙ୍କ ପାଖକୁ ଯିବି, ମୁଁ ଆପଣଙ୍କ ପାଖକୁ ଯିବି।
ଆପଣ
ହଁ
ଅଣ୍ଡାଟା ଆକ୍ରମଣ 307 ଧାରା ଲାଗିବ।
ଓହୋ, କଥା ହଉଛି ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି।
କି କଥା
ଭାରତୀୟ ଜନତା ପାର୍ଟିର ମେମ୍ବର ହବାକୁ ହେଲେ
ତ କଥା ହଉଛି
ଆଇନ
ପ୍ରଥମେ ଜଣେ କ୍ରିମିନାଲ ହବା ଦରକାର।
ଭାରତୀୟ ଜନତା ପାର୍ଟି ତାହେଲେ ସ୍ପଷ୍ଟ କରିଦେଲା କି ଆଜ୍ଞା ଯୋଉମାନେ ଅଣ୍ଡା ମାରିବେ ତାଙ୍କ ହିସାବରେ ଅଣ୍ଡା ମରାଟା କିଛି ବଡ କଥା ନୁହଁ, ଯେକୌଣସି ଲୋକଙ୍କୁ ଅଣ୍ଡା
କ୍ରିମିନାଲ ମାନେ ଭାରତୀୟ ଜନତା ପାର୍ଟିରେ
ନା ନା ନା, କଥାଟା ସେଠି ନାହିଁ।
ମରା ପରାଇଦିଅ, ଠିକ ଅଛି ଆଜ୍ଞା।
କଥାଟା ଯେ ଆପଣ ଆକ୍ରମଣ ଶବ୍ଦ ବ୍ୟବହାର କରୁଛନ୍ତି, ଏଇଟା କଣ ବମ୍?
ଆଜ୍ଞା ଶୁଣି ତ ଦିଅନ୍ତୁ ଆଜ୍ଞା, ମୁଁ କଥାଟା କହୁଛି ଶୁଣି ଦିଅନ୍ତୁ ଆଜ୍ଞା, ଟିକେ ଶୁଣି ଦିଅନ୍ତୁ କଥାଟା।
ଅଣ୍ଡାଟା ବମ୍ କି? ଆମେ ନିନ୍ଦା କରୁଛୁ, କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ଯୋଉଭଳିଆ ବମ୍ ଭଳିଆ କରୁଛନ୍ତି।
ଓ ତାମାନେ ଭାରତୀୟ, ତାହେଲେ ଭାରତୀୟ ଆଜ୍ଞା ପୁଣି ମତେ ଆପଣ ଅଟକଉଛନ୍ତି ଆଜ୍ଞା।
ନା ନା, ଆପଣ ତ କ୍ରିମିନାଲକୁ ପ୍ରଶ୍ରୟ ଦଉଛନ୍ତି, ଆପଣ ଅସାମାଜିକ ଲୋକଙ୍କୁ ପ୍ରଶ୍ରୟ ଦଉଛନ୍ତି, ଆପଣ ଗୁଣ୍ଡାମାନଙ୍କୁ ଦଉଛନ୍ତି, ପୋଲିସ ହାତରେ ନିଜ କାମ କରାଉଛନ୍ତି।
ଆପଣ ଏମିତିକା ବ୍ୟବହାର କଲେ ଆଜ୍ଞା ଲୋକ ଡରିଯିବେ ଆପଣଙ୍କ କଥା ଶୁଣିଲେ। ଟିକେ ଶୁଣି ଦଉନାହାନ୍ତି, ମୁଁ ତ ସାରୁଛି କଥାଟା, ଏତେ କାହିଁ ଉତ୍ତ୍ୟକ୍ତ ହଉଛନ୍ତି? ଗୋଟାଏ ଜିନିଷ ସ୍ପଷ୍ଟ, ଅଣ୍ଡା ମାରିଥିବା ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାରତୀୟ ଜନତା ପାର୍ଟିର ଆଜି କର୍ମୀ, ଯାହା ହଉ ଧନ୍ୟବାଦ।
ନା, ଆପଣ ପଡିଆ ଗାଁ ଗୁଳିକାଣ୍ଡ ବିଷୟରେ କଣ କହିବେ?
ଶ୍ରୀଯୁକ୍ତ ପାତ୍ର, ଯୋଉ କେନ୍ଦ୍ରାପଡ଼ାରେ
ଆଜ୍ଞା ପୁଣି ଆଜ୍ଞା ମୁଁ
ନା ନା, କୁହନ୍ତୁ।
ଜୁଏଲ ଓରାମଙ୍କ ଉପରେ ଯୋଉ ଅଣ୍ଡା ମାଡ଼
ସାରି ବି ପାରିନି ଅବି ପର୍ଯ୍ୟନ୍ତ
ଆପଣ
ହେଇଥିଲା, ସେ ବି ଆପଣଙ୍କ
ଆଜ୍ଞା।
ଗୋଟାଏ ବିଷୟକୁ ଧରି
ଦଳରେ ଥିଲେ।
ଏତେ ଅସହିଷ୍ଣୁ
ସେଇଭଳି 100ଟା ବିଷୟ ଅଛି।
ଶ୍ରୀଯୁକ୍ତ
ହୁଅନ୍ତୁ ନାହିଁ, ଏତେ
ନା ନା, ଆପଣ
ପାତ୍ର,
ଅସହିଷ୍ଣୁ ହୁଅନ୍ତୁ ନାହିଁ।
ଅସହିଷ୍ଣୁ,
ଶ୍ରୀଯୁକ୍ତ ପାତ୍ର, ଜୁଏଲ ଓରାମଙ୍କ ଉପରେ
ଆପଣମାନେ ଗଣ୍ଡଗୋଳ ଭିଆଇବା ପାଇଁ ଯୋଉ ପ୍ରକାର ଭାବରେ
ଆପଣ କାମରେ ଅସହିଷ୍ଣୁତା କରୁଛନ୍ତି। ଏଠି କଥାରେ କଥା,
ଶ୍ରୀଯୁକ୍ତ ପାତ୍ର, ଟିକେ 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 ଟିକେ
ଅଣ୍ଡା ଲାଠି ନାଇଁ ଆଜ୍ଞା, ଯଦି
ଏଠି ପୋଲିସ ଶବ୍ଦ ବ୍ୟବହାର
ଟିକେ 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 ଟିକେ
ମୋର ମତ ମୁଁ ରଖିପାରିବି ନାହିଁ,
କରୁଛନ୍ତି, ଏଠି
ଆଜ୍ଞା ଆଜ୍ଞା, ଟିକେ ଟିକେ
ଆପଣ ମତେ ଗୋଟେ ସେକେଣ୍ଡ
ପୋଲିସ ଶବ୍ଦ ବ୍ୟବହାର କରୁଛନ୍ତି,
ଟିକେ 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 ଆଜ୍ଞା କୁହନ୍ତୁ,
ପାଇଁ ବି ଅଟକେଇ ପାରିବେନି ଅନ୍ୟମାନଙ୍କୁ
କାମରେ କିନ୍ତୁ ପୁରା ଅସହିଷ୍ଣୁ କାମ କରୁଛନ୍ତି।
ଟିକେ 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 ଉମା ବାବୁ, ଟିକେ ଟିକେ ଟିକେ, ହଁ
ଆଜ୍ଞା। ଆପଣ ମୁଁ ଅନୁରୋଧ କରୁଛି,
7 ଜଣ ଲୋକଙ୍କୁ ମର୍ଡର କଲେ ଆପଣ
ଟିକେ ଉମା ବାବୁ, ଟିକେ ଟିକେ
ଅନୁରୋଧ କରୁଛି, ଅନୁରୋଧ
ନିର୍ବାଚନରେ,
ଟିକେ ଟିକେ
କରୁଛି, ଶାଳୀନତା
ତା ଉପରେ ଉତ୍ତର ଦିଅନ୍ତୁ,
ଟିକେ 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 ଆଜ୍ଞା କୁହନ୍ତୁ କୁହନ୍ତୁ କୁହନ୍ତୁ।
ରକ୍ଷା କରନ୍ତୁ, ଶାଳୀନତା ରକ୍ଷା କରନ୍ତୁ। ଗୋଟେ ଡିବେଟର ଶାଳୀନତା ରହୁ। ନିର୍ବାଚନ ସରିଗଲାଣି ଆଜ୍ଞା, ଅବି ଆପଣ ଅଣ୍ଡା ମାରିଲେ ଲାଠି ମାରିଲେ କିଛି ହବନି, ହେଲା ଇଭିଏଟ୍ ସରିଗଲାଣି।
ଉତ୍ତର ଦିଅନ୍ତୁ ନା। ଆପଣ ଆଡ ସେଟା କରୁନାହାନ୍ତି,
ଶ୍ରୀଯୁକ୍ତ ପାତ୍ର, ଏଇ ଯୋଉ କେନ୍ଦ୍ରାପଡ଼ାରେ ଜୁଏଲ ଓରାମଙ୍କ
ସୋ ଗୋଟାଏ ଜିନିଷ, ଗୋଟାଏ
ଆପଣ ଯୋଉ
ଉପରେ ଯୋଉ ଅଣ୍ଡା ମାଡ଼
ଜିନିଷ,
ଅପରାଧ କୁହନ୍ତୁ
ହେଇଥିଲା, କେନ୍ଦ୍ରାପଡ଼ାରେ ଜୁଏଲ ଓରାମଙ୍କ ଉପରେ ଯୋଉ ଅଣ୍ଡା ମାଡ଼ ହେଇଥିଲା, ଆଜ୍ଞା ଆଉ କୁହନ୍ତୁ କୁହନ୍ତୁ କୁହନ୍ତୁ।
ଗୋଟାଏ ଜିନିଷ ଆଜ୍ଞା, ମୁଁ ମୋର ମତଟା ବି ସାରିପାରିନି, ମୁଁ ତ ଆରମ୍ଭ କରୁଛି ଗୋଟେ ସେଣ୍ଟେନ୍ସ ଅଟକାଉଛନ୍ତି, ମତଟା ସାରିଦିଏ। ତା ମାନେ ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁଛି କି ରାଜଶ୍ରୀ କାମିଲାଙ୍କ ଭଳିଆ ଯୋଉମାନେ ଅବିକା ଅଣ୍ଡାମାଡ଼ କରିବେ, ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ଆଶ୍ରୟସ୍ଥଳୀ ଭାରତୀୟ ଜନତା ପାର୍ଟି।
କିନ୍ତୁ ଆପଣଙ୍କ ଦଳରେ ଥାଇକି ତ ଅଣ୍ଡା ମାଡ଼ କରୁଛନ୍ତି ଶ୍ରୀଯୁକ୍ତ
ଏବଂ ଯୋଉ ଜାଗାରେ, ଏବଂ ଯୋଉ ଜାଗାରେ,
ନା, ତା ଅର୍ଥ
ପାତ୍ର,
ଏବଂ ଯୋଉ ଜାଗାରେ
କଣ ସେଇଆ? ନା ନା ନା, ତା ଅର୍ଥ ସେଇଆ କି?
ଆପଣଙ୍କ ଦଳରେ ଥାଇକି ଅଣ୍ଡା ମାଡ଼ କରୁଛନ୍ତି।
ଆଜ୍ଞା, ଯୋଉ ଜାଗାରେ
ଆପଣ ଅର୍ଥରୁ ଅନର୍ଥ କାହିଁ ବାହାର କରୁଛନ୍ତି?
ବୈଜୟନ୍ତ ପଣ୍ଡାଙ୍କୁ ଗତ ଦିନ ବୈଜୟନ୍ତ ପଣ୍ଡାଙ୍କ ଉପରୁ କିଏ ମାରିଥିଲା ଅଣ୍ଡା? ତାଙ୍କରି ଦଳର ଲୋକ ତ
ନାଇଁ, କିଏ ମାରିଥିଲା?
ଜୁଏଲ ଓରାମଙ୍କ ଉପରେ କେନ୍ଦ୍ରାପଡ଼ାରେ ଅଣ୍ଡା ମାଡ଼ ହେଇଥିଲା,
ଆଜ୍ଞା
ପୁରା ତ ପତାକା ଦେଖେଇ ମାରିଲେ ବିଜେଡି ବାଲା, ଇଏ
ଯେ ଭୀଷ୍ମ ମହାନ୍ତି ଆରେଷ୍ଟ ହେଇଥିଲେ।
ମୁଁ ଖାଲି ଗୋଟାଏ
ତ ସାଧାରଣ ଲୋକ ମାରିଛନ୍ତି।
ଠିକ ଅଛି ସୋନାଲି ମ୍ୟାଡାମ,
କଥା ଉପରେ କୁହନ୍ତୁ।
ମୁଁ ଖାଲି ଗୋଟାଏ ଜିନିଷ ତାହେଲେ ଜାଣିବା ପାଇଁ ଚାହୁଁଛି।
ଦେଖନ୍ତୁ, 18
ନାଇଁ, କୁହନ୍ତୁ,
ଆଜ୍ଞା ଆଜ୍ଞା କୁହନ୍ତୁ,
ବର୍ଷରେ ଓଡିଶାରେ
ଜୁଏଲ ଓରାମଙ୍କ ଉପରେ ଆଗରୁ ଅଣ୍ଡା ମାରିଛି କିଏ?
କୁହନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ପାତ୍ର ପଚାରିଦେବେ
ପୁରା 18 ବର୍ଷରେ
କେନ୍ଦ୍ରମନ୍ତ୍ରୀଙ୍କୁ ମାଡ଼ ମାରିଲା କିଏ?
ଟିକେ, ଗୋଟେ କୋଶ୍ଚିନ୍ ଆସନ୍ତୁ,
ମୁଁ ଖାଲି
ଗ୍ଲାସ ଭାଙ୍ଗିଲା କିଏ
ଟିକେ ଟିକେ ଟିକେ
ଗୋଟାଏ ଜିନିଷ
ବରଗଡ଼ରେ? କୁହନ୍ତୁ, ତା
ଟିକେ
କହୁଛି, ମୁଁ ଖାଲି
ଉତ୍ତର ଦିଅନ୍ତୁ,
କୋଶ୍ଚିନ୍ ଆସନ୍ତୁ।
ଗୋଟାଏ ଜିନିଷ କହୁଛି।
ହଁ ଟିକେ
ଏଇ ଉତ୍ତର ଦିଅନ୍ତୁ।
ତା ମାନେ ଭାରତୀୟ
ଟିକେ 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 ଟିକେ
ହିଂସା କିଏ ଆରମ୍ଭ କରିଛି ବରଗଡ଼ରେ? କାହିଁ ମାରିଲେ ଆପଣ କେନ୍ଦ୍ରମନ୍ତ୍ରୀଙ୍କୁ?
ଭାଇ ହେଲା
କୁହନ୍ତୁ,
ଟିକେ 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 ଟିକେ, ହଁ
ମାରି ସାରିଲେ ଆପଣ, ବନ୍ଧୁକୁ ମାରିଲେ, ଆଉ କେତେ କଣ ମାରିବେ ଭାଇ?
ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। ପଡିଆ ଗାଁରେ ଆପଣ ମାରିଛନ୍ତି, ମାରିକି ହସିଦେଲେ ହବନି।
ଶୁଣି ଦିଅନ୍ତୁ।
ଟିକେ ଟିକେ
କଥା ହଉଛି ନାଇଁ, କି କଥା ଆଜ୍ଞା, କି ଅସଭ୍ୟ ଭାଷା ଆପଣ ବ୍ୟବହାର କରୁଛନ୍ତି,
ଆପଣ ମର୍ଡର କରୁଛନ୍ତି ଲୋକଙ୍କୁ, ବମ୍ ମାରୁଛନ୍ତି, ଆଡେ କଥା କହୁଛନ୍ତି ଏଠି ଆସି ଷ୍ଟୁଡିଓରେ। ଯଦି ଲୋକାଲ ଲୋକଙ୍କୁ ଯଦି ଆପଣ
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ
ପୁଣି
ପଚାରିବେ,
ତଥ୍ୟ ଆଧାରରେ କୁହନ୍ତୁ, ତଥ୍ୟ ଆଧାରରେ କୁହନ୍ତୁ, ବ୍ୟକ୍ତିଗତ ଆସନ୍ତୁନି।
ଆପଣ ବ୍ୟକ୍ତିଗତ ହେଇଯାଉଛନ୍ତି, ବ୍ୟକ୍ତିଗତ ହେଇଯାଉଛନ୍ତି,
ଶ୍ରୀଯୁକ୍ତ ପଟ୍ଟନାୟକ, ବ୍ୟକ୍ତିଗତ ଆସନ୍ତୁନି, ଆପଣ
ଆସନ୍ତୁ।
ଏତେ ରାଗନ୍ତୁ ନାହିଁ।
ତଥ୍ୟ ଆଧାରରେ କୁହନ୍ତୁ। ଆପଣ ଡିସ୍କସନ ଯଦି ଗୋଟେ
ଆପଣମାନେ ଏତେ ଭୟଭୀତ ନିର୍ବାଚନକୁ ନେଇକିରି, ଏତେ
କେନ୍ଦ୍ରମନ୍ତ୍ରୀଙ୍କ କାଚ କିଏ ଭାଙ୍ଗିଛି?
ଡିବେଟରେ ଗୋଟେ ଷ୍ଟୁଡିଓର ଯଦି ଏଇ ଅବସ୍ଥା, ତାହେଲେ ଆଗକୁ ଗ୍ରାଉଣ୍ଡରେ କଣ ହବ?
ଜୁଏଲ ଓରାମଙ୍କ ଅଣ୍ଡା ଆଗେ କିଏ ମାରିଛି? ଏ ଟ୍ରେଣ୍ଡ ସୃଷ୍ଟି କରିଛି ବିଜୁ
ଆଜ୍ଞା ଗୋଟେ ହେଲମେଟ ଆଜ୍ଞା
ସୋନାଲି ମ୍ୟାଡାମ, ଶେଷକୁ ଟିକେ,
ଜନତା ଦଳ।
ଦେଖନ୍ତୁ,
ହଁ
ମତେ ନା
18 ବର୍ଷ ଧରି ଆମେ ଦେଖିଛେ ଯେ ଏଇ ନିର୍ବାଚନକୁ ମିଶେଇ 10ଟା ଉପନିର୍ବାଚନ ହେଇଛି, କିନ୍ତୁ କୌଣସି ଉପନିର୍ବାଚନରେ ଏଭଳି ହିଂସା ଆପଣ ଦେଖିଛନ୍ତି କି? ଆଜି କାହିଁକି ହିଂସା? କୋଉଠି ନା କୋଉଠି ହିଂସା ସହିତ ଭାରତୀୟ ଜନତା ପାର୍ଟି ପୁରା ଅଙ୍ଗାଙ୍ଗୀ ଭାବେ ଜଡିତ।
ଲୋକ ଜବାବ ଦେବେ।
ନିଶ୍ଚିତ ଜବାବ ତ ଦେଇ ସାରିଲେଣି।
ଓକେ
ଏଇ କଥା ଯାଉଛନ୍ତି
କାଲି କାଲି
ଶ୍ରୀଯୁକ୍ତ ପଟ୍ଟନାୟକ,
ବିଜୁ ଜନତା ଦଳ ସାଙ୍ଗରେ କଂଗ୍ରେସ ସାଣ୍ଠ ଗାଣ୍ଠ କରି
ପ୍ରେସ ମିଟ ରୁ ଜଣା ପଡିଲାନି କି?
ଶ୍ରୀଯୁକ୍ତ ପାତ୍ର ସାଙ୍ଗ କଂଗ୍ରେସ,
ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ନିଜର ଶତ୍ରୁ
ବିଲକୁଲ ନୁହେଁ।
ଶ୍ରୀଯୁକ୍ତ
ନାଇଁ ନାଇଁ, ବଢିଆ ଜିନିଷଟା
ଭାବୁଥିବା କଂଗ୍ରେସ
ପାତ୍ର ସାଙ୍ଗ,
କହିଲେ, ବଢିଆ ଜିନିଷଟା କହିଲେ, ନାଇଁ ବଢିଆ
ନିଜ
ଟିକେ
ଜିନିଷଟା କହିଲେ,
କ୍ୟାଣ୍ଡିଡେଟଠୁ ଆରମ୍ଭ କରି
ଟିକେ ଟିକେ,
ମୁଁ ତାର ଉତ୍ତରଟା
ସବୁଠି ଚାଲିଛି।
ସମୟ କମ, ସମୟ କମ, ହଁ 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 ହଁ,
ଦେଉଛି। ବ୍ୟୁଟିଫୁଲ ବ୍ୟୁଟିଫୁଲ ଜିନିଷଟା କହିଲେ। କଂଗ୍ରେସ ଆଉ ବିଜୁ ଜନତା ଦଳ ସାଣ୍ଠଗାଣ୍ଠରେ ଅଛନ୍ତି। ହଁ ଆଜ୍ଞା, ଦି ଜଣ ଯାକ ଆମେ ମର୍ଡର ଫର୍ଡର କରିନୁ, ଦି ଜଣ ଯାକ ଆଜ୍ଞା ଆମେ ଅଣ୍ଡା ମାଡ଼ କରୁନୁ,
ପଡିଆ ଗାଁରେ କିଏ କରିଛି